ଝରା ପଦ ଯୁଗ ଯାର, ଅମିୟ ଧାର ଝରା ପଦ ଯୁଗ ଯାର, ବକ୍ଷେ ଶୋଭେ ଚନ୍ଦନ ଫୁଲହାର, ବକ୍ଷେ ଶୋଭେ ଚନ୍ଦନ ଫୁଲହାର, ମନ୍ଦ ମଧୁର ହସ ମୁଖ ଶିରୀ ସାର, ମନ୍ଦ ମଧୁର ହସ ମୁଖ ଶିରୀ ସାର, ଜୟ ଗୁରୁ ନିଗମାନନ୍ଦେ ବନ୍ଦେ, ଜୟ ଗୁରୁ ନିଗମାନନ୍ଦେ ବନ୍ଦେ, ବନ୍ଦେ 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 ଶ୍ରୀ ଗୁରୁ ପଦରବିନ୍ଦେ ବନ୍ଦେ, ଶ୍ରୀ ଗୁରୁ ପଦରବିନ୍ଦେ ବନ୍ଦେ। କରୁଣାମୟ ଦେବ ନରଦେହଧାରୀ, କରୁଣାମୟ ଦେବ ନରଦେହଧାରୀ, ଶରଣାଗତ ତବ ପ୍ରେମ ଭିଖାରୀ, ଶରଣାଗତ ତବ ପ୍ରେମ ଭିଖାରୀ, ମନର ଭକତି ପ୍ରୀତି ଅଞ୍ଜଳି ଢାଳି, ମନର ଭକତି ପ୍ରୀତି ଅଞ୍ଜଳି ଢାଳି, ମିନତି କରେ ପଦ ଦ୍ୱନ୍ଦ୍ୱେ ବନ୍ଦେ, ମିନତି କରେ ପଦ ଦ୍ୱନ୍ଦ୍ୱେ ବନ୍ଦେ, ବନ୍ଦେ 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 ଶ୍ରୀ ଗୁରୁ ପଦରବିନ୍ଦେ ବନ୍ଦେ, ଶ୍ରୀ ଗୁରୁ ପଦରବିନ୍ଦେ ବନ୍ଦେ, ବନ୍ଦେ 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 ବନ୍ଦେ। ଜୟ ଗୁରୁ।
ଜୟଗୁରୁ। ଆଜି ଏହି ସାରସ୍ଵତ ପାଠଚକ୍ରର 91ତମ ଅଧିବେଶନର ମଧ୍ୟମଣି ଆମମାନଙ୍କର ପରମାରାଧ୍ୟତମ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ରାତ୍ରି ଚରଣରେ ଅନନ୍ତ କୋଟି ପ୍ରଣତି ନିବେଦନ କରି ସମସ୍ତ ଭକ୍ତ ଭାଇ ମା ମାନଙ୍କୁ ଗଭୀର ସଶ୍ରଦ୍ଧ ଜୟଗୁରୁ ପ୍ରଣାମ ଜ୍ଞାପନ କରୁଅଛି। ସର୍ବପ୍ରଥମେ ଅନୁଷ୍ଠାନର ପ୍ରାରମ୍ଭରେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀପାଠ, ଏହା ସାରସ୍ୱତ ସଂଘର ଏକ ଧାରା। ଆଜି ଠାକୁରଙ୍କର ବାଣୀ ପାଠ କରିବା ପାଇଁ ମୁଁ ନୃସିଂହ ଭାଇଙ୍କୁ ଅନୁରୋଧ କରୁଛି, ନୃସିଂହ ଚରଣ ଖିଲାର ଭାଇଙ୍କୁ। ଜୟ
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଭାଇ ଶୁଭୁଛି ତ?
ଆଜ୍ଞା।
ଯସ୍ୟ ସ୍ମରଣ ମାତ୍ରେଣ ଜ୍ଞାନମୁତ୍ପଦ୍ୟତେ ସ୍ୱୟଂ ସ ଏବ ସର୍ବସମ୍ପନ୍ନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟ ଶ୍ରୀ ଶ୍ରୀ ଗୁରୁଦେବଙ୍କ ପଦପଙ୍କଜରେ ଭୁଲୁଣ୍ଠିତ ପ୍ରଣାମ ନିବେଦନ ଜଣାଉଛି। ଆମର ଏଇ ମହତୀ କାର୍ଯ୍ୟକ୍ରମର ପରିଚାଳକ ଭାଇଙ୍କୁ ମୋର ସଶ୍ରଦ୍ଧ ଜୟଗୁରୁ ସମ୍ଭାଷଣ ଜଣାଉଛି ଏବଂ ଏଇ ଅନଲାଇନ୍ ସଂଘ ମାଧ୍ୟମରେ ଯେଉଁ ଜ୍ଞାନୀ ଗୁଣୀ ଭାଇମାନେ, ମା ମାନେ ଉପସ୍ଥିତ ଅଛନ୍ତି, ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଉଛି। ଆମର ମୁଁ ତ ପ୍ରସ୍ତୁତ ନଥିଲି, ଏଟା ବି ଠାକୁରଙ୍କର କୃପା। ହଠାତ୍ ଭାଇ ମୋତେ ଏଇ କିଛି ସମୟ ପୂର୍ବରୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ମୋତେ କହିଲେ ଆପଣ ଆଜି ଏରକମ ସେ ସଂଘରେ ଗୋଟିଏ ବାଣୀ ପଢ଼ିବେ ଏବଂ କିଛିଟା ଆଲୋଚନା କରିବେ। ଯାହା ହଉ, ଗଙ୍ଗା ଜଳରେ ଗଙ୍ଗା ପୂଜା କରିବା ପରି ମୁଁ ଠାକୁରଙ୍କର ଗୋଟିଏ ବାଣୀ ପାଠ କରୁଛି ଅଭୟ ବାଣୀରୁ। ଅଭୟ ବାଣୀର ଅଭୟ ତାନରେ ଘୁଞ୍ଚି ଅଛି ମୃତ୍ୟୁ ଭୟ, ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାର ମୃତ୍ୟୁଞ୍ଜୟ। ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ ଅଭୟ ବାଣୀ, ଶାନ୍ତ ତୃପ୍ତ ହେବେ ଶୁଣି ଏହି ଜଗତର ସକଳ ପ୍ରାଣୀ। ତୁମର ଅଭୟ ବାଣୀ ପ୍ରଦାନିବ ଚିରଦିନ, ନିରାଶାରେ ଆଶାର ଦ୍ୟୋତନା, ଶୁଣି ସେ ମା ଭୟ ଧ୍ୱନି, ଲଭିବେ ଭକତ ବୃନ୍ଦ ପରାଶାନ୍ତି ପରମ ସାନ୍ତ୍ୱନା। ଆମର ଅଭୟବାଣୀର ଯେ ଦ୍ୱିତୀୟ ଭାଗଟା ଶ୍ରୀମୁଖ କଥିତ, ତାର 19 ନମ୍ବର ବାଣୀଟି, ଛୋଟ ବାଣୀଟିଏ ପଢ଼ୁଛି। ବାଣୀଟି ସିନା ଛୋଟ, କିନ୍ତୁ ତାର ଅନ୍ତର୍ନିହିତ ଅର୍ଥ ବହୁତ କିଛି ଅଛି। ମନେ ହୁଏ କେବଳ ବାଣୀ ଉପରେ ଯଦି ଆଲୋଚନା ହବ, ତାହେଲେ ଆମ ମା ଭାଇମାନେ, ଜ୍ଞାନୀ ଗୁଣୀ ଭାଇମାନେ, ମା ମାନେ ହୟତ ଗୋଟେ ଗୋଟେ ଦିନ ବି ବିତେଇ ଦେବେ। ତୁମ୍ଭମାନଙ୍କର ବିଦ୍ୟା ବୁଦ୍ଧି ନଥିଲେ ମଧ୍ୟ କେବଳ ମୋ ପ୍ରତି ବିଶ୍ୱାସ ଥିଲେ ହିଁ ତୁମମାନଙ୍କ ଭିତରେ ବ୍ରହ୍ମ, ଆତ୍ମା, ଭଗବାନ ତିନୋଟି ଅବସ୍ଥା ଫୁଟି ଉଠିବ। ଜୟଗୁରୁ। ଯେ ଆମର ଏଇ ବାଣୀଟି ଭିତରେ ବିଶ୍ୱାସ ବୋଲି ଏକ ଶବ୍ଦ ଅଛି। ଏଇ ଶ୍ରୀମୁଖ କଥିତ ବାଣୀ ଭିତରେ ବିଶ୍ୱାସ ବୋଲି ଏକ ଶବ୍ଦ ଅଛି। ଆମେ ଏଇ ଯେଉଁ ପୁସ୍ତିକାଟି ଅଭୟବାଣୀ ବୋଲି ବାହାରିଛି, ସେଥିରେ ମୋଟ ଆମର ଦୁଇଟି ଭାଗ। ଗୋଟିଏ ହେଉଛି ଆମର ସ୍ୱହସ୍ତ ଲିଖିତ, ଆରଟି ହେଉଛି ସ୍ୱହସ୍ତ ଲିଖିତ, ତାର 40ଟି ବାଣୀ ଅଛି। ତାପରେ ଆରଟି ହେଉଛି ଶ୍ରୀମୁଖ କଥିତ। ମୁଁ ଯେତିକି ମୋର ଜ୍ଞାନରେ ବୁଝିଛି, ସ୍ୱହସ୍ତ ଲିଖିତ ହେଉଛି ଠାକୁରଙ୍କର ଷୋଳାବସ୍ଥାରେ ଯେତେବେଳେ ବିଦ୍ୟମାନ ଥିଲେ, ସେତେବେଳେ ଅନେକ ମା ଭାଇ କୌଣସି ଅସୁବିଧା ସୁବିଧା ପଡ଼ିଲେ ଠାକୁରଙ୍କ ସହିତ ଚିଠିପତ୍ରର ଆଦାନ ପ୍ରଦାନ କରୁଥିଲେ। ଚିଠିରେ ସେତେବେଳେ ତ ଏପରି ମୋବାଇଲ ଫୋବାଇଲ ନଥିଲା, ଯାହା ହଉ ଚିଠି ଆକାରରେ ତାଙ୍କର ମନର ବେଦନା ଜଣାଉଥିଲେ। ଠାକୁରେ ମଧ୍ୟ ସେଇ ଚିଠି ଆକାରରେ ତାଙ୍କର ଉତ୍ତର ଦେଉଥିଲେ। ଯଦିଓ ସେତେବେଳେ ମୋ ଜ୍ଞାତ, ମୁଁ ଯାହା ବୁଝିଛି, ସେତେବେଳେ ଯଦିଓ ସେ ଚିଠିଟି ବ୍ୟକ୍ତିଗତ ଭାବରେ ରାମ ଭାଇ ଦେଇଛନ୍ତି, ଠାକୁରେ ରାମ ଭାଇକି ଉତ୍ତର ଦେଇଛନ୍ତି, ସୁସ୍ମିତା ମା ଦେଇଛନ୍ତି, ସୁସ୍ମିତା ମାକୁ ଉତ୍ତର ଦେଇଛନ୍ତି। କିନ୍ତୁ ମୁଁ ଚିଠି ଗୁଡ଼ିକ ପଢ଼ିଲା ଭିତରେ ଯାହା ମୁଁ ଟିକେ ଅନୁଭବ କରିଛି, ଉପର ଏବଂ ଶେଷ, ମାନେ ଆରମ୍ଭ ଏବଂ ଶେଷ, ସେଟା ବ୍ୟକ୍ତିଗତ ପରି ଲାଗେ, ସେଇ ଭାଇ ବା ମାଙ୍କୁ ଉଦ୍ଦିଷ୍ଟ ଥିଲା ଭଳି। କିନ୍ତୁ ତା ମଝିରେ ଏପରି କିଛି ସାରତତ୍ଵ ଥିଲା, ଯାହାକି ଯଦିଓ ସେ ସମୟରେ ସେଟା ବ୍ୟକ୍ତିଗତ, କିନ୍ତୁ ସେଟା ସମଷ୍ଟିଗତ ଭାବେ ସମସ୍ତଙ୍କ ଦ୍ୱାରା ଆଦୃତ ହେଲା। ସେଇ ବାଣୀ ଭିତରେ ଇଏ ହେଉଛି ପ୍ରଥମ ଖଣ୍ଡର ସ୍ୱହସ୍ତ ଲିଖିତ ସେଇ ଚିଠି ଗୁଡ଼ିକର ମାନେ ଜିଷ୍ଟ ଯାହାକୁ କୁହନ୍ତି, ସାରାଂଶ ସ୍ୱରୂପ ଅଭୟବାଣୀ ପ୍ରଥମ ଖଣ୍ଡଟେ 40 ଖଣ୍ଡ, 40ଟି ବାଣୀ ଦିଆଯାଇଛି। ଦ୍ୱିତୀୟଟି ହେଉଛି ଶ୍ରୀମୁଖ କଥିତ। ଶ୍ରୀମୁଖ କଥିତ ହେଉଛି ଠାକୁରେ ନୀଳାଚଳ ମାନେ ଆମର କୁଟୀରରେ ହଉ ବା ମଠରେ ହଉ, ଯେଉଁଠି ପାର୍ଷଦମାନଙ୍କୁ ବସେଇ, ସେ ଗୃହୀ ହୁଅନ୍ତୁ, ତ୍ୟାଗୀ ହୁଅନ୍ତୁ, ସାଧୁସନ୍ଥ ହୁଅନ୍ତୁ, ତାଙ୍କୁ ଯେଉଁ କଥା କହିଥିଲେ, ନିଜ ମୁହଁରୁ ଯେଉଁଗୁଡ଼ିକ କହିଥିଲେ, ତାର କିଛି କିଛି ମାନେ କୋଟ୍ କରାହେଇକରି ଇଏ କରାହେଇଛି। ଏଇ ଛୋଟ ବହିଟି ବାହାରିଛି। ଆମର ଥରେ ଆର୍ଯ୍ୟ ଦର୍ପଣରେ ମୁଁ ପଢ଼ିଥିଲି, ଆମେ ଯେପରି ବାହାରକୁ ଗଲେ ଠାକୁରଙ୍କୁ ଆମେ ବା ଅନ୍ୟାନ୍ୟ ଦେବାଦେବୀକି ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରି ଯାଆନ୍ତି କୌଣସି ଜାଗାକୁ ବାହାରିଲେ, ସେହିପରି ଇଏ ଅଭୟବାଣୀ ଯଦିଓ ଛୋଟ ବହି ଖଣ୍ଡିକ, ତାକୁ ସବୁବେଳେ ପକେଟରେ ନେଇକି ଯିବା ଭଳିଆ ଯିବ। କାହିଁକି ନା ଯେତେବେଳେ କୌଣସି ଅସୁବିଧାରେ ପଡ଼ିବ, ତୁମେ ଯେକୌଣସି ଗୀତାର ବାଣୀ ଭଳି, ଏଇ ତ ପଢ଼ାଗଲା ଗୀତାର ବାଣୀ ଭଳି, ସେ ତୁମେ ଯେକୌଣସି, ମୁଁ ଦେଖିଛି ମୋର ମାନେ କେବଳ ମୁହଁରେ ମୁହଁରେ କହୁନି, ଅସୁବିଧା ସୁବିଧା ଅସୁବିଧାରେ ପଡ଼ିଗଲେ ଯେତେବେଳେ ଟିକେ ଠାକୁରଙ୍କୁ ପ୍ରଣାମ କରି ଗୋଟେ ଆଖି ବୁଜି ଗୋଟେ ପେଜ କାଢ଼ିଦେବ, ନିଶ୍ଚିତ କିଛି ନା କିଛି ଆଶ୍ୱାସନା ରୂପକ ବାଣୀ ଆମେ ପ୍ରାୟ ପାଇଯିବା। ଏଇ ଆମର ଏଇ ଯେଉଁ ଆଜି ବାଣୀଟିର ଗୋଟେ ବିଶ୍ୱାସ ବୋଲି ଗୋଟେ ଶବ୍ଦ ଆସିଲା। ଆପଣ ଦେଖିବେ, ଭାଇ କହିବା ପରଠାରୁ ମୁଁ ଟିକେ ଲକ୍ଷ୍ୟ କରୁଥିଲି, ଆମର ଏ ପ୍ରଥମ ଖଣ୍ଡ ଏ ଯେଉଁ 40ଟି ବାଣୀ ଅଛି, ସେଥିରେ 3ଟି ଜାଗାରେ ବିଶ୍ୱାସ ଅଛି, 7 ନମ୍ବର, 24 ନମ୍ବର, 38 ନମ୍ବର। ତାପରେ ଦ୍ୱିତୀୟ ଜାଗାରେ 8ଟି ସ୍ଥାନରେ ବିଶ୍ୱାସ ବୋଲି ଶବ୍ଦଟି ପ୍ରୟୋଗ କରାହେଇଛି, 1, 9, 10, 11, 13, 17, 19, 29। ତେଣୁ ଏଇ ତାକୁ ମାନେ ଆମେ ବିଶ୍ୱାସ ଶବ୍ଦଟା ଆମେ ସମସ୍ତେ ତାର ଅର୍ଥ ମାନେ ଏମିତି ଆଭିଧାନ କଷ୍ଟ ଶବ୍ଦ ନୁହେଁ ଯାହାକୁ କି ମାନେ ଡିକ୍ସନାରୀ ଦେଖିବାକୁ ପଡ଼ିବ, କିନ୍ତୁ ତାକୁ ବୁଝେଇବା ବଡ଼ କଷ୍ଟ। ହଁ, ତାକୁ ମାନେ ଟିକେ ଭକ୍ତିଭାବ ଯେପରି ଅନ୍ତରର ଏକ ଅବସ୍ଥା, ବିଶ୍ୱାସ ମଧ୍ୟ ମୋ ମତରେ ସମ୍ପୂର୍ଣ୍ଣ ଭାବେ ଏକ ନିଜସ୍ୱ ବିଚାରଧାରା। ମହାମହିମ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ସମ୍ମୁଖରେ ବସି ଆମେ ତାଙ୍କର ଅମୂଲ୍ୟବାଣୀ ଶୁଣୁଥିବା ସମୟରେ ମଧ୍ୟ ନିଜ ନିଜର ବିଶ୍ୱାସ ଅନୁଯାୟୀ ଶ୍ରୀ ବିଗ୍ରହ ମଧ୍ୟ ବିଭିନ୍ନ ଭାବରେ ପ୍ରତୀୟମାନ ଆମ ସାମ୍ନାରେ ହୁଅନ୍ତି ଏବଂ ବାଣୀ ମଧ୍ୟ ତଦ୍ରୂପ ବୁଝାଯାଏ। ଆପଣ ଦେଖିବେ, ଆମେ ସମସ୍ତେ ଠାକୁରଙ୍କ, ମୁଁ ଆଜି ଭାଇଙ୍କ ସାଙ୍ଗରେ ଆଲୋଚନା କରୁଥିଲି, ଆମର ଅନଲାଇନ୍ ସାଙ୍ଗରେ ବରଂ ଡାଇଭରସନଟା ଖୁବ୍ ପ୍ରାୟ ନାହିଁ କହି ଚଳେ, କିନ୍ତୁ ଆମେ ସ୍ଥୂଳ ପୂଜାରେ ବସିଲା ବେଳେ ଆମର ଦୃଷ୍ଟିଟା ଏପାଖ ସେପାଖ ହେଇଯାଏ। ଠାକୁରଙ୍କ ସାମ୍ନାରେ ଆମେ ବସୁଛନ୍ତି, କିନ୍ତୁ ମନଟା ଆଖିଟା ବେଳେ ଇଏ ଏପାଖ ଆମେ ବ୍ୟସ୍ତତା ହେଇକିଣି ଆମର ବିଭିନ୍ନତା ଭିତରକୁ ଚାଲିଯାଏ। ସେଇ ଅନୁଯାୟୀ ଆମେ ସମସ୍ତେ ସଂଘଠାରୁ ସମ୍ମିଳନୀ ଏପରିକି ଗୃହାସନରେ ଶ୍ରୀ ଶ୍ରୀ ଠାକୁରଙ୍କ ବିଗ୍ରହ ଦେଖନ୍ତି। ମୋର କଥା ହେଉଛି, ଆମମାନଙ୍କ ମଧ୍ୟରେ ସେଇ ବିଗ୍ରହ ମଧ୍ୟରେ ଆମେ ଆମର ଅନ୍ତର୍ଯାମକୁ କେତେ ଜଣ କିପରି ଭାବରେ ଦର୍ଶନ କରୁଛନ୍ତି? ଆମେମାନେ ସମସ୍ତେ ପଢ଼ିଛନ୍ତି ଏ ଯେ ଅଶ୍ୱିନୀ ଭାଇଙ୍କ ମା ଯେତେବେଳେ ଏଇ ଶୈଳ ମାଙ୍କ ବିଷୟ ଆମେ ଜାଣିଛନ୍ତି ସମସ୍ତେ, ମା ବିଗ୍ରହକୁ ଧରି ପୋଖରୀ କୂଳକୁ ଯାଇ କହିଲେ, ତୋରି ପାଇଁ ମୋର ଏଇ ପରିବାରର ସର୍ବନାଶ ହେଉଛି, ତେଣୁ ମୁଁ ତୋତେ ଆଜି ଏଇ ଜଳରେ ମାନେ ଫିଙ୍ଗିଦେବି। ଆଚ୍ଛା, ତୋତେ ସେ ତ ହାତରେ ଧରିଥିଲେ ଗୋଟିଏ ବିଗ୍ରହ ବା ଫଟୋ। ଆମେ ତ ଫଟୋ କହିବାକୁ ଖରାପ ପାଆନ୍ତି, ବେଙ୍ଗଲୀ ମାନେ ଯେତେବେଳେ ଫଟୋ ବୋଲି କହନ୍ତି, ସତରେ ମୋ ଦେହଟା ଖାଲି କ'ଣ ଲାଗିଯାଏ। ଅନେକ ସମୟରେ କହିଦିଅନ୍ତି, ଏ ଫଟୋଟା କୋଥାয় আছে ଗୋ, କୋଥାয়, ମାନେ ଫଟୋଟା ମାନେ ଯେମିତି ମୁଁ ତ କହେ, ମୁଁ ତାଙ୍କୁ ଅନେକ ସମୟ ମାନେ ଟିକେ ବିରୋଧ କରେ, ମାନେ ଏତେ କ'ଣ, ଏଟା କ'ଣ ସାଧାରଣ ଜିନିଷ ନା କ'ଣ, ଟିକେ ବିଗ୍ରହ କୁହ, ହଁ ବିଗ୍ରହଟି କୁଆଡ଼େ ଗଲା, ଠାକୁର କୋଉଠି ରହିଲେ, ଏମିତି ଟିକେ କୁହ। ଯାହା ହଉ, ସେତେବେଳେ ମାଙ୍କର ଗୋଟିଏ ମାନେ ଆସିଗଲା ଏ ବିଶ୍ୱାସ ପାଇଁ ଠାକୁର ମାନେ ସେ କହିଲେ ଯେ ତୋତେ ମୁଁ ପକେଇଦେବି। ତୋତେ ମାନେ କ'ଣ? ଠାକୁରଙ୍କୁ କହୁଛନ୍ତି, ହାତରେ ଧରିଛନ୍ତି ବିଗ୍ରହ, କିନ୍ତୁ କହୁଛନ୍ତି ତୋତେ ମୁଁ ଏ ଜଳରେ ପକେଇଦେବି। ତେଣୁ ଏଇ ଯେଉଁ ବିଶ୍ୱାସ, ଆସିଲା ତାଙ୍କର, ସେ ମା ଠାକୁରଙ୍କୁ ସେଇ ବିଗ୍ରହ ଭିତରେ ମଧ୍ୟ ଦର୍ଶନ କଲେ। ଆଉ ତାପରେ ଏଇ ବିଶ୍ୱାସ ପାଇଁ ଠାକୁର ସଙ୍ଗେ ସଙ୍ଗେ ତାଙ୍କ ସମ୍ମୁଖରେ ବିରାଜମାନ କରି ଯାହା ସବୁ କହିଲେ, ଆମେ ପରବର୍ତ୍ତୀ ସମୟରେ ପ୍ରାୟ ଆମେ ସବୁ ପଢ଼ିଛନ୍ତି, ଆମେ ଜାଣିଛନ୍ତି। ତେଣୁ ଏ ବିଶ୍ୱାସ କଥାଟି କାହାକୁ ମାନେ ଦେଖାଇ ହେବନି, କେବଳ ଏଟା ଅନୁଭବ କରିହେବ ନିଜ ନିଜର। ଇଟ୍ ମାନେ ଯାହା କହନ୍ତି ଏଟା differs from person to person. ତେଣୁ ଆମର ଯେଉଁ କଥା ଅଛି, ଯାଦୃଶୀ ଭାବନା ଯସ୍ୟ ମାନେ ଫଳଂ ଲଭ ଭବତି ତାଦୃଶୀ, ଏମିତି ଗୋଟେ କ'ଣ ଅଛି। ଯାହା ହଉ, ଆଉ ଗୋଟେ କଥା ହେଉଛି, ଆଜି ଯେଉଁ ବାଣୀଟି ତୁମମାନଙ୍କର ବିଦ୍ୟା ବୁଦ୍ଧି ନଥିଲେ ମଧ୍ୟ କେବଳ, ଭାଇ ଟିକେ ସମୟ ହେଇଯାଉଛି କି?
ନା ଭାଇ, ଆପଣ ଆଲୋଚନା କରନ୍ତୁ, ଆମର ସମୟ ଅଛି, ଯଥେଷ୍ଟ ସମୟ ଅଛି।
ଆଜି ଯୋଉ ଇଏଟି ହେଲା, ତୁମମାନଙ୍କର ବିଶ୍ୱାସ ଥିଲେ ତୁମମାନଙ୍କ ଭିତରେ ବ୍ରହ୍ମ, ଆତ୍ମା, ଭଗବାନ ଏଇ ତିନୋଟି ଅବସ୍ଥା ହିଁ ଫୁଟି ଉଠିବ। ବର୍ତ୍ତମାନ ଗୋଟେ କଥା ହେଉଛି ଯେ ବିଶ୍ୱାସ ଉପରେ ଆପଣ ଦେଖିବେ, ଆଗେ ଟିକେ ବିଶ୍ୱାସ ଉପରେ ଆମର ବାଣୀରେ, ମୋ ପାଖରେ ତ ବହିପତ୍ର କିଛି ନାହିଁ, ଭାଇଙ୍କି ବି କହୁଥିଲି, ଆଉ ଯାହା ହଉ ସେ ଅଛି, ବିଶ୍ୱାସ କିପରି ଆସେ। ତିନୋଟି ଗୁଣର କ୍ରିୟା ସର୍ବଦା ଚାଲିଛି। ଠାକୁର କହୁଛନ୍ତି ସତ୍ୱ, ରଜ, ତମ। ତମଗୁଣୀ ଅବିଶ୍ୱାସୀ, ରଜଗୁଣୀ ସଂଶୟୀ, ଆଉ ସତ୍ୱଗୁଣୀ ବିଶ୍ୱାସୀ। ଆହାର ଏବଂ ଚିନ୍ତା ସାତ୍ୱିକ ହେଲେ ସତ୍ୱ ଗୁଣର ଆଧିକ୍ୟ ହେବ, ଶେଷରେ ବିଶ୍ୱାସ ଆସିବ। ତେଣୁ ଟେଷ୍ଟରଟା ଆମରି ପାଖରେ, ଆମେ ଆଉ କାହାକୁ ଦେଖିବା ଦରକାର ନାହିଁ। ମୁଁ ନିଜେ ବୁଝିବା ଦରକାର ମୁଁ କେଉଁ ଅବସ୍ଥାରେ ଅଛି, ମୁଁ ତମଗୁଣୀ କି ରଜଗୁଣୀ କି ସତ୍ୱଗୁଣୀ, ଏ ନିଜକୁ ନିଜେ ଯାଇ। ତାପରେ ମାନେ ମଝିରେ ମଝିରେ ମଧ୍ୟ ଅପଡାଉନ୍ ହେଉଛି। କେତେବେଳେ ମୁଁ ଯେତେବେଳେ ଠାକୁରଙ୍କ ସାମ୍ନାରେ ବସୁଛି, ସେତେବେଳେ ସତ୍ୱଗୁଣୀର କିଛିଟା ଉଦ୍ରେକ ହେଉଛି। ସାଙ୍ଗେ ସାଙ୍ଗେ ଯଦି କିଛି ଗୋଟେ ଅସୁବିଧା ଆସିଗଲା, ମୋ ଭିତରେ ସଂଶୟ ବି ଆସିଯାଉଛି। ତେଣୁ ତାର ରଜଗୁଣୀ ଆସିଯାଉଛି। ପୁଣି ଯେତେବେଳେ ବେଶୀ କିଛି ଗଣ୍ଡଗୋଳ ହେଇଗଲା, ପାଟିଗୋଳ ହେଇଗଲା କି କିଛି ଗୋଟେ ବ୍ୟତିକ୍ରମ ଘଟିଗଲା, ସଙ୍ଗେ ସଙ୍ଗେ ମୋର ଅବିଶ୍ୱାସୀ ତମ ଗୁଣ କାର୍ଯ୍ୟ କରୁଛି। ଇଏ ଅପ୍ ଡାଉନ୍ ଅପ୍ ଡାଉନ୍ ଏପାଖ ସେପାଖ ଡିଫର କରୁଛି। ତେଣୁ ଆମର ଉଦ୍ଦେଶ୍ୟଟା କ'ଣ ହେବା ଦରକାର? ଆମେ କ୍ରମେ କ୍ରମେ ସତ୍ୱଗୁଣକୁ ଆଡ଼କୁ, ମାନେ ଆମେ ଆଗେ ଦେଖିବା ଦରକାର। ମୋର ଯାହା ମାନେ ମୋର ମତ, ମୋର ଆଗେ ନେଗେଟିଭ ଗୁଡ଼ାକ କ'ଣ ଅଛି ସେଗୁଡ଼ାକୁ ଆଗେ କଟେଇ କଟେଇ ଗୋଟେ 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 ତ୍ୟାଗ କରିବାକୁ ପଡ଼ିବ। ଆଗେ ତ୍ୟାଗ କରି କରି ଗଲେ ମୁଁ ଗୋଟେ ନ୍ୟୁଟ୍ରାଲ ପଏଣ୍ଟକୁ ଆସିବି। ମୋର ଯେଉଁଗୁଡ଼ାକ ମାଇନସ୍ ପଏଣ୍ଟ ଅଛି, ମୋର ହିଂସା, ରାଗ, ଦ୍ୱେଷ, ପରଶ୍ରୀ କାତରତା, ଲୋଭ, ମୋହ, ଏଇ ଯେଉଁ ଗୁଡ଼ାକ ମୋତେ ମାଡ଼ି ବସିଛି। ଅନେକ ସମୟରେ ଆମେ କହୁଛୁ, ଭଲ ଭଲ ଜ୍ଞାନୀ ମଧ୍ୟ ଟିକେ ଟିକେ କରେ ଫଟକଣି ରାଗି ଯାଉଛନ୍ତି। ତେଣୁ ଏଗୁଡ଼ିକ ମୋ ଭିତରେ ଯେଉଁ କୁପ୍ରବୃତ୍ତି ଗୁଡ଼ାକ ଅଛି, ସେଇଗୁଡ଼ାକ କ୍ରମେ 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 ସମୟ ଲାଗୁ। ମୁଁ ଆମିଷ ଖାଇବି ନାହିଁ, ପ୍ରଥମେ ପ୍ରଥମେ ଟିକେ ଲାଳସା ଆସିବ, ହଠାତ୍ ଇଏ ହେବନି। ହଁ, ତେଣୁ ଠାକୁର ସେଇପାଇଁ କହିଛନ୍ତି, ଆପଣ ପଢ଼ିଥିବେ ସମସ୍ତେ, ତୁମେ ଆଜି ଅମକ ବାରେ, ଆଜି ଠାକୁରଙ୍କ ପୂଜା, ଆଜି ସଂକ୍ରାନ୍ତି, ଆଜି ପୂର୍ଣ୍ଣମୀ, ଆଜି ଗୋଟେ ଶୁଭ ଦିନ, ହଁ, ଗୋଟେ ଶାଶ୍ୱତ ଦିନ, ତେଣୁ ମୁଁ ଏଗୁଡ଼ିକ ଖାଇବିନି। ଏମିତି କରୁ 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 ଆସ୍ତେ ଆସ୍ତେ ଛାଡ଼ିବ। ହଁ, ତେଣୁ ଏଇ ଯେଉଁ ତ୍ୟାଗ ହେଇ ହେଇକିନା ଆମେ ଯେଉଁଗୁଡ଼ାକ ମାଇନସ୍ ହେଇ ହେଇକା ଯାଇଛନ୍ତି, ମାଇନସ୍ ଗୁଡ଼ାକ ଅଛି ଆମର ପ୍ରବୃତ୍ତି, ସେଗୁଡ଼ାକ କ୍ରମେ କ୍ରମେ ଛାଡ଼ିଗଲେ ଆମେ ଗୋଟେ ନ୍ୟୁଟ୍ରାଲକୁ ଆସିବା। ତାପରେ +1, +2, +3, ଆମେ ଆସ୍ତେ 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 ନିଜକୁ ନିଜେ ଟିକେ ସେଇ ଆଡ଼କୁ ଗତି କରିବା। ଠାକୁର ସେଇ କଥା କହିଛନ୍ତି ଯେ ସତ୍ସଙ୍ଗ, ଏଇ ଯେ ଆମର ଚୈତନ୍ୟ ଚରିତାମୃତରେ ଯେଉଁଟା ଅଛି, ସତ୍ସଙ୍ଗ ବା ସାଧୁସଙ୍ଗ, ସେଟା କ'ଣ ଭାଇ, ସାଧୁସଙ୍ଗ ଭାଗବତ ନାମ
ବ୍ରଜବାସ। ସାଧୁ ସଙ୍ଗ ବ୍ରଜବାସ କୃଷ୍ଣ ସେବା।
ନା, ବ୍ରଜବାସଟା ଲାଷ୍ଟରେ। ନା, ବ୍ରଜବାସଟା ଲାଷ୍ଟରେ। ସାଧୁ ସଙ୍ଗ
ଭାଗବତ କୃଷ୍ଣ ସେବା ନାମ।
ହଁ, ସାଧୁ ସଙ୍ଗ, କୃଷ୍ଣ ସେବା, ଭାଗବତ ନାମ, ଏଇ ପଞ୍ଚ, ଏଇ ତାପରେ ବ୍ରଜବାସ, ଏଇ ପଞ୍ଚ ସାଧନ ପ୍ରଧାନ। ତେଣୁ ଆମେ, ମୋର ଗୋଟେ ଯାହା ଧାରଣା ଭାଇ, ଆମର ତ ଏଟା ଆଲୋଚନା ଚକ୍ର, ସମସ୍ତେ ସେୟାର କରିବା। ମୁଁ ଜାଣେ ସତ୍ସଙ୍ଗରେ ବା ସାଧୁ ସଙ୍ଗରେ ବା ଆମର ଯୋଉ ଆଲୋଚନା କାର୍ଯ୍ୟକ୍ରମଟି ସପ୍ତାହରେ ଥରେ ଚାଲୁଛି, ଆମେ ସେଇ ପିରିୟଡ଼ ଟିକକ ଆମେ ପାଞ୍ଚଟା ଯାକ ପାଇଯାଉଛନ୍ତି। କାହିଁକି ନା ଆମ ଭିତରେ କାଳିମା ଅଛି, କଳୁଷିତ ଆମର ପ୍ରାଣ ବା ଜୀବନ। କିନ୍ତୁ ଆଜି ଆମେ ଯୋଉ ମହାନ ପୁରୁଷଙ୍କ ସହିତ ସଙ୍ଗ କରୁଛନ୍ତି, ମାନେ ଆଜି ଭାଇଙ୍କ ସାଙ୍ଗରେ ହଉଥିଲା, ମୁଁ ଜାଣିପାରୁନି ଏଇ ଆମର ଅନଲାଇନ ଆମେ କେତେ ଜଣ ଆଟାଚ ଅଛନ୍ତି, 11 ଜଣ ତ ଦେଖଉଛନ୍ତି। ତେଣୁ ଆମେ
15 ଜଣ ଅଛନ୍ତି ଆମେ।
ଯାହା ହଉ, ଏଠି କଣ 11, ହଁ, ଯାହା ହଉ, ଆମେ 1 + 15, ଆମେ 16 ଜଣ ଅଛନ୍ତି ଭାଇ, ନୁହେଁ କି? ମାନେ ଠାକୁର ଅଛନ୍ତି, ଠାକୁରଙ୍କୁ ଘେରି ଆମେ ଆଉ 15 ଜଣ। ହଁ, ତେଣୁ 1 + 15, ହଁ, ଇକ୍ୱାଲ ଟୁ 16। ଆମର ଆଜି ଆଲୋଚନା 15 + 1 ନୁହେଁ, ଆମ ପାଇଁ 1 + 1, because Thakur is there, our beloved Thakur is there. ତେଣୁ ଆମେ 15 ଜଣ ତାଙ୍କ ସହିତ ସେ। ତେଣୁ ଏଇ ଯୋଉ ଆମର ଏଇ ଯୋଉ ମହାନ ପୁରୁଷଙ୍କ ସହିତ ଆଜି ଆମେ 2 ଘଣ୍ଟା 2.5 ଘଣ୍ଟା ସଙ୍ଗ କରୁଛନ୍ତି, ଆମେ ତ ସେଇ ସାଧୁସଙ୍ଗ ହେଇଗଲା, ସତ୍ସଙ୍ଗ ହେଇଗଲା। ସାଧୁସଙ୍ଗ, କୃଷ୍ଣ ନାମ, ଭାଗବତ ନା ସାଧୁ କୃଷ୍ଣ ସେବା, ଗୁରୁ କୃଷ୍ଣ ସମାନ, ତାଙ୍କର ଯୋଉ ସେବା ଆଜି ଚାଲୁଛି, ସେ ସେବା ଅର୍ଥ ନୁହେଁ ଯେ ଭୋଗ ନିବେଦନ, ଖାଲି ଦୀପଦ ଆମେ ଯୋଉ ତାଙ୍କରି ସମ୍ବନ୍ଧରେ ଆଲୋଚନା କରୁଛନ୍ତି ବା ଆହରଣ କରୁଛନ୍ତି, ସେଟା ବି ଗୋଟେ ସେବା ମାଧ୍ୟମରେ ସେବା ମାନେ ଇଏକୁ ଯାଉଛି। ତେଣୁ କୃଷ୍ଣ ସେବା ବି ହେଇଗଲା, ଭାଗବତ ଗୀତା ଭାଗବତ ଭଜନ କୀର୍ତ୍ତନ ପଢ଼ା ହଉଛି, ନାମ ସଂକୀର୍ତ୍ତନ ହଉଛି, ଏଇଟା ହିଁ ତ ବ୍ରଜବାସ। ଆମେ ବର୍ତ୍ତମାନ ସମସ୍ତେ ବ୍ରଜବାସିନୀ। ଆମେ ଯୋଉ 15 ଜଣ ଠାକୁରଙ୍କୁ ନେଇକିଣି ବର୍ତ୍ତମାନ ବାସ କରୁଛନ୍ତି, ଯିଏ ବାହାରେ ଅଛି ସେଥିରେ ସେ ବ୍ରଜବାସରେ ନାହିଁ, ଆମେ ସମସ୍ତେ ବ୍ରଜବାସ ଭିତରେ, ବ୍ରଜ ଭିତରେ ବାସ କରୁଛନ୍ତି ବର୍ତ୍ତମାନ। ଏଇ ଉପଲବ୍ଧିଟାକୁ ଯେତେ ଗାଢ଼ କରିବା, ସେ ଠାକୁରଙ୍କର କ୍ରିୟା ଆମ ଭିତରେ ସେତେ ଇଏ ଆସିବ। ତେଣୁ ସତ୍ସଙ୍ଗ, ସଦ୍ଗ୍ରନ୍ଥ ପାଠ, ଗୁରୁଙ୍କ ଉପଦେଶ ଗ୍ରହଣ ଏବଂ ଶେଷରେ ଗୁରୁଙ୍କ ଉପଦେଶ ପାଳନ, ଏଇସବୁ ଅନୁସରଣ କରିବାକୁ ହେବ, ତେବେ ଯାଇ ବିଶ୍ୱାସ ଆସିବ। କେବଳ ବିଶ୍ୱାସ ବିଶ୍ୱାସ ବୋଲି କହିଦେଲେ ହବନି। ସତ୍ସଙ୍ଗରେ ସବୁ କାର୍ଯ୍ୟକୁ ମାନେ ଗୌଣ କରି ଏଇଟାକୁ ନା ମୋର ଆଜି ସଂଘ ଅଛି, ସବୁ କାର୍ଯ୍ୟ ପରେ କାଲି ହବ। ଏଇ ତ ମୋର ଏଇ ଆଟେଣ୍ଡ କରୁ କରୁ ମୋର ଦି ଜଣ ବନ୍ଧୁ, ମୁଁ କହିଲି ନା ଭାଇ ଆଜି ମୁଁ ଗୋଟିଏ ସଂଘରେ ଅଛି, ଆପଣଙ୍କୁ ମୁଁ କାଲି କଥାବାର୍ତ୍ତା ହେବି। ତେଣୁ ଏଇଟାକୁ ମୁଖ୍ୟ କରିଦେବାକୁ ପଡ଼ିବ ସତ୍ସଙ୍ଗ ଯେ ଆଉ ସଦ୍ଗ୍ରନ୍ଥ ପାଠ। ଆମେ ଆଲତୁ ଫାଲତୁ ଜିନିଷ ସବୁ ଟିଭିରେ ଦେଖୁଛନ୍ତି, ଟିଭିରେ ବି ଭଲ ଭଲ ଜିନିଷ ବି ଅଛି, ତାକୁ ଟିକେ ଲକ୍ଷ୍ୟ ଦେଖିବାକୁ ଅଭ୍ୟାସ କରିବା। ହଁ, ଆଉ ସଦ୍ଗ୍ରନ୍ଥ ପାଠ କରିବା, ଯେତିକି ବହିପତ୍ର ଆମକୁ ଠାକୁରେ କୃପା କରି ଦେଇଛନ୍ତି ତାକୁ ଟିକେ ପାଠ କରିବା। ଗୁରୁଙ୍କ ଉପଦେଶ, ଠାକୁରେ ଆଦେଶ, ଉପଦେଶ, ନିର୍ଦ୍ଦେଶ, ହଁ, କିଛିଟା ଆଦେଶ କରିଛନ୍ତି, କିଛିଟା ଉପଦେଶ ଦେଇଛନ୍ତି, କିଛିଟା ନିର୍ଦ୍ଦେଶ କରିଛନ୍ତି, ତାକୁ କେତେ ଦୂର ମୁଁ କାର୍ଯ୍ୟକାରୀ କରୁଛି ତାକୁ ନିଜେ ନିଜେ ରାତିରେ ବସି ମାର୍କିଂ କରିବା। ଶେଷରେ ଗୁରୁଙ୍କ ଉପଦେଶ ପାଳନ, ଏଇସବୁ ଅନୁସରଣ କରିବାକୁ ହେବ। ହେଲେ ଯାଇକିଣି ଆମର ଠାକୁରଙ୍କ ପ୍ରତି ସେ ବିଶ୍ୱାସ ଗାଢ଼ ହେବା ଏବଂ ଠାକୁରଙ୍କ କୃପାର ବଳୟ ଭିତରକୁ ଆମେ ଚାଲିଯିବା। ଆଉ ଗୋଟେ ହେଉଛି ଠାକୁରେ ଏଇ ଯୋଉ ବ୍ରହ୍ମ ଆତ୍ମା ଭଗବାନ ଉପରେ, ମୁଁ ତ ବହିପତ୍ର ବିଶେଷ ନାହିଁ, ଗୋଟିଏ ବାଣୀ ପାଇଲି, ସେଥିରେ ସେ 1341 ସାଲ। ଭାଇ ଜାଣିଛନ୍ତି ଏଇ ଯୋଉ ବଙ୍ଗାବ୍ଦରୁ ଖ୍ରୀଷ୍ଟାବ୍ଦ କେମିତି କରାଯାଏ ଆଉ ଖ୍ରୀଷ୍ଟାବ୍ଦରୁ ବଙ୍ଗାବ୍ଦ କେମିତି କରାଯାଏ?
ଆଜ୍ଞା, 7 ବର୍ଷ ମାଇନସ କରିବା। ଆଉ
ପ୍ରଥମେ 6 ବର୍ଷ ଯୋଗ କରିବେ, ମାନେ ନା କୋଉଟାରୁ କୋଉଟା କହୁଛନ୍ତି? ବଙ୍ଗଳାରୁ
ଆଜ୍ଞା 1341,
1341, 1341
ଆଜ୍ଞା 1934 ମସିହା। ଆଉ
ହଁ, ଠିକ। ମାନେ ଯଦି ଆରଟା କରିବାକୁ ପଡେ, ମସିହାରୁ ଯଦି ବଙ୍ଗାବ୍ଦ କରିବା ତାହେଲେ ଓଲଟେଇ ଦବା। ଆଉ ମାନେ 6 ଯୁକ୍ତ 7 ଇଏ। ଆଚ୍ଛା, ସେଇଟା ମାଘ 4 ଦିନ ଶୁକ୍ରବାର ବୋଧେ ମଠରେ ଇଏ କରିଥିଲେ ସ୍ଥାନଟା ବୋଧେ। ସେଥିରେ ଲେଖା ଅଛି, ଲେଖକ ବାରଣ୍ଡାରେ ଚେୟାରରେ ଆସି ବସିଲେ, ହାତରେ ଗୋଟିଏ ପୁସ୍ତକ। ଯାହା ହଉ, ସେ କହିଲେ ଜୀବନୀ କହିଲେ ଏହିପରି ହେବା ଉଚିତ। କେବଳ କେତେ ଗୁଡ଼ିଏ କାର୍ଯ୍ୟକଳାପ ଲେଖିଲେ ହିଁ ଜୀବନୀ ଲେଖା ହୁଏ ନା। ହଁ, ବିଜୟକୃଷ୍ଣ ସଦ୍ଗୁରୁ ଲାଭ ପାଇଁ କିପରି ଆକୁଳତା ନେଇ ଘୁରି ବୁଲିଲେ, ଆଉ କିଏ ଅଗାଧ ବିଶ୍ୱାସ, ସାଧନା ସମୟରେ କିପରି ନିଷ୍ଠା, ସତ୍ୟ ଲାଭ ପାଇଁ କିପରି ଆବେଗ ଭରା ପ୍ରାର୍ଥନା ତାଙ୍କ ନିକଟରେ କରୁଥିଲେ, ଇଷ୍ଟଙ୍କ ଉପରେ କିପରି ନିର୍ଭରତା ଥିଲା, ଏ ଶବ୍ଦ ଗୁଡ଼ିକ ଉପରେ ଟିକେ ଅଣ୍ଡରଲାଇନ୍ କରିକିଣି ନିର୍ଭରତା ଥିଲା, ଏସବୁ ଗୁଡ଼ିକ ବେଶ ଫୁଟାଇଛନ୍ତି। ଏହା କହି ବହିଟିରୁ କେତୋଟି ଜାଗା ପଢ଼ି ଆମମାନଙ୍କୁ ଶୁଣାଇଲେ ଯେ ତା ଭିତରେ ଅଛି ଯେ ଜୟଗୁରୁ ବିଜୟକୃଷ୍ଣଙ୍କର ମଧ୍ୟ ସେୟା, ତାଙ୍କର ଅନେକ ଅବସ୍ଥା ଖୋଲି ଯାଇଥିଲା। ପରେ ଶାସ୍ତ୍ରରେ ଯେତେବେଳେ ସେ ସମ୍ବନ୍ଧରେ ପ୍ରମାଣ ପାଇଲେ, ସେତେବେଳେ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ ହେଲା। ମାନେ ଯାହା ବୁଝିଥିଲେ, ଶୁଣିଥିଲେ ଏବଂ ଯେତେବେଳେ ବହିରେ ସେ ଦେଖିପାଇଲେ ଶାସ୍ତ୍ରର ଅନୁମୋଦିତ, ତେଣୁ ତାଙ୍କର ଦୃଢ଼ ବିଶ୍ୱାସ ଥିଲା। ସେ ମଧ୍ୟ ଅନେକ ପଥ ଖୋଜି ବୁଲିଲେ। ଏଇ ଦିଗରୁ ତାଙ୍କର ଜୀବନ ସାଙ୍ଗରେ ମୋ ଜୀବନର, ଠାକୁର କହୁଛନ୍ତି, ଅନେକଟା ମିଳେ, କିନ୍ତୁ ତାଙ୍କ ସାଧନା ସାଙ୍ଗରେ ମୋ ସାଧନାର ଟିକେ ପ୍ରଭେଦ ଅଛି। ସେ ଗୋଟି ଗୋଟି କରି ବ୍ରହ୍ମ, ଆତ୍ମା, ଭଗବାନ ତିନି ଭାବରେ ହିଁ ପରପର ସାଧନା କରିଥିଲେ। ମୋର ପ୍ରଥମଟା ଟିକେ ଭିନ୍ନ ରକମର ହୋଇଥିଲା, ତାପରେ ସେଇଟା ମଧ୍ୟ ଠିକ ହୋଇଗଲା। ଆଉ ଏଇ ଯେ ବ୍ରହ୍ମ, ଆତ୍ମା, ଭଗବାନ, ଏଇ ତିନୋଟିରେ ସିଦ୍ଧି ଲାଭ କରିବା ଗୋଟିଏ ମସ୍ତ ବଡ଼ ଆଦର୍ଶ। ବ୍ରହ୍ମ, ଆତ୍ମା, ଭଗବାନ, ଆମେ କେବଳ ଖାଲି ଗୋଟିଏ ଗୋଟିଏ ଶବ୍ଦ ପଢ଼ିଦେଲେ ହବନି, ତାକୁ ତାର ଅନ୍ତର୍ନିହିତ ଅର୍ଥ ମଧ୍ୟ। ମା ଭାଇମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ତାକୁ ବ୍ରହ୍ମ କ'ଣ, ଆତ୍ମା, ଠାକୁରଙ୍କ ବହି ଖୋଲିଲେ ପାଇବେ, ଖୋଜିଲେ ପାଇବା ପା। ଏ ତିନୋଟିରେ ସିଦ୍ଧି ଲାଭ କରିବା ଗୋଟିଏ ମସ୍ତ ବଡ଼ ଆଦର୍ଶ। ଏଇ ଆଦର୍ଶ ଅନ୍ୟ ଧର୍ମରେ ଦେଖାଯାଏ ନାହିଁ, କିନ୍ତୁ ହିନ୍ଦୁ ଧର୍ମ ମଧ୍ୟରେ ଅଛି। ତେବେ ତାହାର ଅଧିକାରୀ ନାହାନ୍ତି। ମୁଁ ଜାଣେ ଜ୍ଞାନ, ଯୋଗ, ଭକ୍ତି ଏଇ ତିନୋଟି ପଥ ଛଡ଼ା ଏମିତି ଗୋଟିଏ ପଥ ବା ସାଧନା ଅଛି ଯାହାଦ୍ୱାରା ଏଇ ତିନୋଟି ଯାକ ଏକାଥରକେ ସିଦ୍ଧ ହୋଇପାରେ। ମାନେ ଏମିତିକା ଜାଗା ଅଛି, ମୁଁ ଯାଇକିରି ପହଞ୍ଚିଲେ ମୁଁ ତିନିଟା ଯାକ ମୁଁ ପାଇପାରିବି, ମୁଁ ତାହେଲେ ସେ ଜାଗାକୁ ଯିବିନି କାହିଁକି? ଏଇ ଯେମିତି ଗୋଟେ କଥା ଟିକେ ଆଗରୁ ଆଲୋଚନା ହେଲା, ଚୈତନ୍ୟ ମହାପ୍ରଭୁ କହୁଛନ୍ତି ତାର ପର ଏଇ ଯୋଉ ସାଧୁସଙ୍ଗ କୃଷ୍ଣ ସେବା ଭାଗବତ ନାମ ବ୍ରଜବାସ, ତା ତଳ ଲାଇନଟା ମୋର ଟିକେ ମନ ନାହିଁ। ସେ କହିଛନ୍ତି ଆ ଭିତରୁ ଯଦି ଗୋଟିଏ ବି ଭଲ ଭାବରେ ପାଳନ କରାଯାଏ ତାହେଲେ ତୁମେ ମଧ୍ୟ ମୁକ୍ତି ତୁମର କରତଳଗତ, ଯାହା ଠାକୁର କହିଛନ୍ତି। ଆମେ କିନ୍ତୁ ସେ ପାଞ୍ଚଟା ଯାକ ଗୋଟେ ଜାଗାକୁ ଗଲେ ଆମେ ପାଞ୍ଚଟା ପାଇଛନ୍ତି। ଆମେ ସପ୍ତାହରେ ଏଇ 2.5 ଘଣ୍ଟା ସତ୍ସଙ୍ଗରେ ବସିଲେ, ଆମର ଏଇ ଯୋଉ ଆଲୋଚନା ଚକ୍ର ଚାଲିଛି ବା ସତ୍ସଙ୍ଗ ଚାଲିଛି, ଏ ସତ୍ପୁରୁଷଙ୍କୁ ଆମେ ପାଇଛନ୍ତି। ଆମେ ଯଦି ଏଇଠି 7 ଦିନ ଭିତରେ ଆମେ 2.5 ଘଣ୍ଟା, why should we optional? ମୁଁ କାହିଁକି ମୁଁ ସେଦିନ ଗୋଟେ ସଂଘରେ କହୁଥିଲି, ମୁଁ କହିଲି ଭାଇ, ମୁଁ କେବଳ ବୟସ ଦୃଷ୍ଟିରୁ କେତେବେଳେ ଟିକେ ଟଏଲେଟିଂ ଲାଗିଯାଉଛି, ଏତେ ସମୟ କନଷ୍ଟାଣ୍ଟ ବସି ହେଉନି ବୋଲି ମୁଁ ସେଇପାଇଁ "May I go out, sir? May I come in, sir?" କହିକିଣି ଯାଉଛି ଆସୁଛି। ଆଉ ମୁଁ ଯଦି ପୁରା ଗାମୁଛା ପାଲଟିମି, ସବୁ କଥା କରିମି, ଆସିଲା ବେଳକୁ ଆମର ପ୍ରୋଗ୍ରାମ କୁଆଡ଼େ କ'ଣ ଚାଲିଯିବନି। ତେଣୁ କେବଳ ସତ କଥା ଭାଇ, ମାନେ ନିଜର ଲୋକ ପାଖରେ ମନର ଖୋଲା କଥା କହି ହୁଏ ଏବଂ ନିଜର ଦୁର୍ବଳତା ମଧ୍ୟ କହି ହୁଏ। ମୁଁ ସତ କଥା, ମୁଁ କେବଳ ଠାକୁରଙ୍କୁ କହିକିଣି ଟିକେ ଜୁହାର ହେଇପଡ଼ି ମୁଁ ଚାଲି ଯାଉଛି, ପୁଣି ଟିକେ ପାଣି ଫାଣି ଛିଞ୍ଚି ହେଇ ପଡ଼ୁଛି, ଛିଞ୍ଚି ହେଇ ପଡ଼ି ଚାଲି ଆସୁଛି, ଆସିକିଣି ବସୁଛି। ଆଉ କ'ଣ କରିମି? ଠାକୁର ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ତେଣୁ ସେ କହୁଛନ୍ତି, ଠାକୁର କହୁଛନ୍ତି, ଏମିତି ଗୋଟେ ପଥ ସାଧନ ଅଛି ଯାହାଦ୍ୱାରା ଏଇ ତିନୋଟି ଏକାଥରକେ ସିଦ୍ଧ ହେଇପାରିବ, ତାହା ଆମର ଏଇ ସନ୍ନ୍ୟାସ। ଏହାର ପ୍ରକୃତ ଅଧିକାରୀ ବର୍ତ୍ତମାନ ନାହାନ୍ତି। ସନ୍ନ୍ୟାସ କହିଲେ ଯୋଉ, ଛାଡ଼ନ୍ତୁ, ଆଉ ସିଆଡ଼କୁ ଯିବାନି। ମହାପୁରୁଷମାନେ ଜଗତକୁ ଯାହା ଦେବାକୁ ଆସନ୍ତି ତାହାର ଅଧିକାରୀ ନ ପାଇ ତାହା ଦେଇପାରନ୍ତି ନାହିଁ। ଏପରିକି ତାଙ୍କର ଜୀବିତାବସ୍ଥାରେ ଅଧିକାଂଶ ତାଙ୍କୁ ଚିହ୍ନିବା ବା ବୁଝି ମଧ୍ୟ ପାରନ୍ତି ନାହିଁ। ଏହି କଥା କହିବା ସମୟରେ ଠାକୁରଙ୍କର ଚକ୍ଷୁ ଅଶ୍ରୁସିକ୍ତ ହୋଇଯାଇଥିଲା। ହୁଏତ ସେ ଭାବୁଥିଲେ ଯେ ସେ ଯାହା ଦେବାକୁ ଚାହାନ୍ତି ତାର ଅଧିକାରୀ କାହାକୁ ପାଉନାହାନ୍ତି। ତେଣୁ ଆମ ଠାକୁରଙ୍କର ପୁସ୍ତକ ପାଠ କରି କେବଳ ପାଠ କରିବା ଉଦ୍ଦେଶ୍ୟରେ ହଁ ମୋତେ କହିଛନ୍ତି ମୁଁ ପଢ଼ିଦେଲି, କିଛି ବୁଝିଲି ନାହିଁ। ଗୀତା ହଉ, ଭାଗବତ ହଉ ବା ଧର୍ମ ପୁସ୍ତକ ଠାକୁର ଆମ ସମ୍ମୁଖରେ ଯେତୋଟି ରଖିଛନ୍ତି, ତାରି ମଧ୍ୟରେ ଠାକୁର ଖୁସି ହେବେ। ଠାକୁର ତାଙ୍କ ଆମେ ତାଙ୍କୁ ଖୁସି କରିକିନି କରି ଆମେ ଏମିତି କୌଣସି କାର୍ଯ୍ୟ କାୟ ମନ ବାକ୍ୟରେ ଏପରି କୌଣସି କାର୍ଯ୍ୟ କରିବା ନାହିଁ ଯେଉଁଥିରେ ଠାକୁର ମୋ ମାନେ ମୋ କାମରେ ବା ମୋର ଚିନ୍ତନରେ ସେ ମାନେ ଟିକେ ଦୁଃଖ ପ୍ରକାଶ କଲେ। ସେ ଦୁଃଖ ପ୍ରକାଶ କଲେ ତାର ପ୍ରତିଫଳନଟା ଆମେ ସବୁ ଦୃଷ୍ଟିରୁ ଚିନ୍ତା କରିଛନ୍ତି ତାଙ୍କୁ ଟିକେ ଆନନ୍ଦରେ ରଖିବା, ତାଙ୍କ ଆନନ୍ଦରେ ଆମେ ଆନନ୍ଦିତ ହେବା। ସିଏ ଯେତେବେଳେ ମା ମାନେ ଭାଇମାନେ ସବୁ ବାହାରୁ ଯାଇ ମାର୍କେଟିଂ କରିକି ଆଣିଲେ, ଥୋଇଦେଲେ, ମା କିନ୍ତୁ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଚିନ୍ତା କରୁଛନ୍ତି କୋଉ ତରକାରୀଟା କେମିତି କରିବେ। ଏ ଆଳୁ ଗୋଟିଏ ଜିନିଷ, ତାକୁ ଘୁଗୁନିରେ କାଟିବାକୁ ହେଲେ କେମିତି କରିବାକୁ ପଡ଼ିବ, ଚିପ୍ସ କରିବାକୁ ହେଲେ କେମିତି କରିବାକୁ ପଡ଼ିବ, ରସା ପୋଟଳ ଆଳୁ ରସା କରିବାକୁ ହେଲେ କେମିତି କାଟିବାକୁ ପଡ଼ିବ, ସେ ମା ଜାଣିଛନ୍ତି ସେ ଟେକ୍ନିକଟା। ସେହିପରି ଠାକୁରଙ୍କ ସମ୍ବନ୍ଧରେ ଆମେ ଯଦି ସବୁବେଳେ ଶୟନ ସ୍ୱପ୍ନ ଜାଗରଣରେ ଯଦି ଆମେ ତାଙ୍କର ଚିନ୍ତନରେ ରହିବା, ତାହେଲେ ସେ ନିଶ୍ଚିତ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ମାନେ ନିଶ୍ଚିତ ମୁଁ ତୁମକୁ ହାତ ଧରି ସେଇ ପରମ ଧାମକୁ ନେଇଯିବି। ଆରେ ତୁମକୁ କିଛି କରିବାକୁ ପଡ଼େ, ତୁମେ କେବଳ ମୋ ପ୍ରତି ବିଶ୍ୱାସ ରଖ। ଧରନ୍ତୁ ଜଣେ ମା ଭାଇ ଏକ୍ସପର୍ଟ ମାନେ ବାଇକ୍ ଚଲାନ୍ତି, ମା ଜମା ବାଇକ୍ ବୋଲି କ'ଣ ମାନେ କହନ୍ତି ଧାର ଧାରନ୍ତିନି, କିନ୍ତୁ ଗୋଟିଏ ସତ୍ସଙ୍ଗକୁ ଯିବାକୁ ଦରକାର ପଡ଼ିଲା, ସାର୍ ଦଉଛି, ସତ୍ସଙ୍ଗକୁ ଯିବାକୁ ପଡ଼ିଲା। ମାଙ୍କର ବିଶ୍ୱାସ ଅଛି ମୁଁ ଯାହାଙ୍କ ପଛରେ ବସିବି ସେ ଠିକ ଚଲେଇବେ, ଠିକ ମୋତେ ନେଇକି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେଇ ଦେବେ। ଭାଇ ତାଙ୍କର କୋଉଠି ଗିଅର ପଡ଼ିଲା, କୋଉଠି ବ୍ରେକ୍ ମାରିଲେ, କୋଉଠି ହ୍ୟାଣ୍ଡେଲ ୟା ପାଖକୁ ବୁଲେଇଲେ, କୋଉଠି ଟ୍ରାଫିକ୍ ଅଛି ବୋଲି ମାନେ ଅଟକି ଗଲେ, ସିଏ ତାଙ୍କର ବୁଝିଲେ। ମା କିନ୍ତୁ ନିଶ୍ଚିନ୍ତରେ ପଛ ପାଖରେ ବସିଛନ୍ତି, ନିର୍ଭରତା, ବିଶ୍ୱାସ। ସିଏ ଯେତେବେଳେ ଯାଇକିଣି ସତ୍ସଙ୍ଗରେ ପହଞ୍ଚିଲେ, ଭାଇ ବି ସବୁଗୁଡ଼ିକ ଦର୍ଶନ କଲେ, ଶ୍ରବଣ କଲେ, ମନନ କଲେ, ଆନନ୍ଦ ପାଇଲେ। ମା କ'ଣ ସେଥିରୁ କିଛି କମ୍ ପାଇଲେ କି? ମାକୁ କିନ୍ତୁ କିଛି କରିବାକୁ ପଡ଼ିଲାନି, ମା କିନ୍ତୁ ବସିଗଲେ। ଏଇ ଯୋଉ ବିଶ୍ୱାସଟା, ଏ ବିଶ୍ୱାସଟା ଥିବା ଦରକାର। ଠାକୁରଙ୍କ ପ୍ରତି ଅଗାଧ ବିଶ୍ୱାସ, ମାନେ ମୋର ମାନେ ଏପରିକି ମୁଁ ତାକୁ ଗୋଟେ ଜାଗାରେ ଅଛି, ମୁଁ ତାକୁ ନେଇକି ଅଗାଧ ଦରିଆରେ ପକେଇ ଦିଏ। ଆପଣ ମାନେ ଆମେ ତ ସମସ୍ତେ ପଢ଼ିଛନ୍ତି, ଫନି ଭାଇ ଯୋଉ ସମୁଦ୍ରରେ ଭାସି ଯାଉଥିଲେ ସେ କ'ଣ, ଆଉ ଯୋଗମାୟା ଦେବୀ ମଠରେ ବୁଡ଼ି ଯାଉଛନ୍ତି, ହଁ ସେ ମାନେ ଡାକ ଛାଡ଼ିଛନ୍ତି, ମାନେ ସମସ୍ତଙ୍କୁ ଉଦ୍ଧାର କଲା ପରେ ଯୋଗମାୟା କିଛି କହୁନାହାନ୍ତି, ତାଙ୍କ ଚୂଳ ଟିକେ ଦେଖାଉଛି, ତାଙ୍କୁ ଧରିକିରି ଉଠେଇ ଦେଲେ ଠାକୁର। କହିଲେ ସମସ୍ତେ ଡାକୁଛନ୍ତି, ତୁ କାହିଁ ଡାକୁନଛୁ? କହିଲେ ଆପଣ ତ ଅନ୍ତର୍ଯାମୀ, ଆପଣ ତ ବୁଝୁଛନ୍ତି କିଏ କୋଉଠି କ'ଣ କେମିତି କୋଉ ଅବସ୍ଥାରେ ପଡ଼ିଛି। ଆପଣ ମୁଁ ଜାଣେ ଆପଣ ମୋତେ ଉଦ୍ଧାର, ଯଦି ଉଦ୍ଧାର କରିବାର ମୋର ଥାଏ, ମାନେ ମୋର ଇଏ ଥାଏ, ତାହେଲେ ଆପଣ ନିଶ୍ଚୟ ମୋତେ ଉଦ୍ଧାର କରିବେ, ମୁଁ ଆଉ ଡାକିବି କାହିଁକି ଅଧିକା। ଜୟ ଗୁରୁ, ଜୟ ଗୁରୁ। ବହୁତ ସମୟ ନେଲି ଭାଇ, କ୍ଷମା କରିବେ, କ'ଣ ବାଚାଳ ପରି ଏଣୁ ତେଣୁ କହିଗଲି, ଆଉ ମୋତେ ତ୍ରୁଟି ଥିଲେ ମାର୍ଜନା କରିବେ। ସମସ୍ତଙ୍କ ନିକଟରେ ଏହି ପ୍ରାର୍ଥନା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଭାଇ ଖୁବ ସୁନ୍ଦର ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କର କଥା ଆମମାନଙ୍କ ନିକଟରେ ଉପସ୍ଥାପନ ଆଲୋଚନା କଲେ। ବର୍ତ୍ତମାନ ମୁଁ ସୁଶାନ୍ତ ଭାଇଙ୍କୁ ଅନୁରୋଧ କରୁଛି ଗୋଟେ ପ୍ରାର୍ଥନା ଗାନ କରନ୍ତୁ ସୁଶାନ୍ତ ଭାଇ।
ଜୟ ଗୁରୁ। ଜୟ ଗୁରୁ।
ଜୟ।
ଗୁହାରି।
ଠାକୁର, ଗୁହାରି ଶୁଣ ଠାକୁର, ଜଣାଉଛି ଯୋଡ଼ି ମୁଁ କର, ଜଣାଉଛି ଯୋଡ଼ି ମୁଁ କର,
ଗୁହାରି ଶୁଣ ଠାକୁର, ଗୁହାରି ଶୁଣ ଠାକୁର।
ତୁମେ ଏକା ରାଜା ମୋର, ମୁଁ ଚିର କିଣା କିଙ୍କର। ତୁମେ ଏକା ରାଜା
ମୋର, ମୁଁ ଚିର କିଣା କିଙ୍କର।
ତୁମ ଗୁଣ ଗାଇବାକୁ, ତୁମ ଗୁଣ ଗାଇବାକୁ, କଣ୍ଠରେ ମୋ ଦିଅ ସୁର, କଣ୍ଠରେ ମୋ ଦିଅ
ସୁର,
ଗୁହାରି ମୋ ଶୁଣ ଠାକୁର, ଗୁହାରି
ଶୁଣ ଠାକୁର।
ଚିତ୍ତର ଚିନ୍ତା ସାଉଟି, ପ୍ରାଣର ଯେତେ ଭକତି,
ଚିତ୍ତର ଚିନ୍ତା ସାଉଟି, ପ୍ରାଣର ଯେତେ ଭକତି,
ଜୀବନ ସୂତାରେ ଗୁନ୍ଥି, ଜୀବନ
ସୂତାରେ ଗୁନ୍ଥି,
ଜୀବନ ସୂତାରେ ଗୁନ୍ଥି, ଜୀବନ ସୂତାରେ
ଗୁନ୍ଥି,
ଭେଟି ଦେବି କରି ହାର, ଭେଟି ଦେବି
କରି ହାର,
ଗୁହାରି
ଶୁଣ ଠାକୁର।
ଜଣାଉଛି ଯୋଡ଼ି ମୁଁ କର, ଜଣାଉଛି ଯୋଡ଼ି ମୁଁ କର,
ଗୁହାରି ଶୁଣ ଠାକୁର।
ଦୁଆରେ ତୁମର ରହି ଥିବି ଶିରୀ ମୁଖ ଚାହିଁ,
ଦୁଆରେ ତୁମର ରହି ଥିବି ଶ୍ରୀ ମୁଖ ଚାହିଁ,
ଦୁଆରେ ତୁମର ରହି ଥିବି ଶିରୀ ମୁଖ ଚାହିଁ,
ଦୁଆରେ ତୁମର ରହି ଥିବି ଶ୍ରୀ ମୁଖ ଚାହିଁ।
ଆହେ କରୁଣା ନିଧାନ, ଆହେ
କରୁଣା ନିଧାନ,
ଆହେ କରୁଣା ନିଧାନ, ଆହେ କରୁଣା ନିଧାନ, ବାଞ୍ଛା ମୋ କର ପୂରଣ, ବାଞ୍ଛା ମୋ
କର ପୂରଣ,
ଗୁହାରି ମୋ ଶୁଣ ଠାକୁର,
ଗୁହାରି ମୋ ଶୁଣ ଠାକୁର।
ନଉ କରି ମୋର ତୁମ ପଦ ସେବିବାର,
ନଉ କରି ହେଉ ମୋର ତୁମ ପଦ ସେବିବାର,
ନଉ କରି ହେଉ ମୋର ତୁମ ପଦ ସେବିବାର,
ନଉ କରି ହେଉ ମୋର
ତୁମ ପଦ ସେବିବାର।
ଏତିକି କେବଳ ଭିକ୍ଷା,
ଏତିକି କେବଳ ଭିକ୍ଷା,
ଏତିକି କେବଳ ଭିକ୍ଷା, ଏତିକି କେବଳ ଭିକ୍ଷା, ନିରତ ଗୁରୁ ଦାସର,
ନିରତ ଗୁରୁ ଦାସର
ଗୁହାରି ମୋ ଶୁଣ ଠାକୁର, ଜଣାଉଛି ଯୋଡ଼ି ମୁଁ କର, ଜଣାଉଛି ଯୋଡ଼ି ମୁଁ କର, ଗୁହାରି ମୋ ଶୁଣ ଠାକୁର, ଗୁହାରି ମୋ ଶୁଣ ଠାକୁର। ଜୟ ଗୁରୁ।
ଆମେ ନିୟତ ସକାଳେ ସନ୍ଧ୍ୟାରେ ସବୁବେଳେ ଠାକୁରଙ୍କ ଆସନ ଆଗରେ ପ୍ରାର୍ଥନା କରୁଛୁ। ସବୁବେଳେ ପ୍ରାର୍ଥନା। ଆଗରୁ ମଧ୍ୟ ଆମେ ଆଲୋଚନା ଏ ବିଷୟରେ କରିସାରିଛୁ। ପୃଥିବୀରେ ଯାହା ଅଛି ସେ ସମସ୍ତ ପ୍ରାର୍ଥନା, ପୃଥିବୀରେ ଯାହା ହଉଛି ସେ ସମସ୍ତ ମଧ୍ୟ ପ୍ରାର୍ଥନା, ଏବଂ ଆଗକୁ ଯାହା ହେବ ସେ ସମସ୍ତ ମଧ୍ୟ ପ୍ରାର୍ଥନା। ପୃଥିବୀ ଯଦି ତିଷ୍ଠି ରହିଛି ତାହା କେବଳ ଏ ପ୍ରାର୍ଥନା ସକାଶେ। ସେଥିପାଇଁ ପ୍ରାର୍ଥନାଟା ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରାର୍ଥନା ଅର୍ଥ ଲୌକିକ ଭାବରେ ବିଚାର କଲେ ଜଣେ ଅନ୍ୟ ଜଣଙ୍କୁ କିଛି ମାଗିବା। ତ ଏତିକି ଜ୍ଞାନ ରହିବା ଦରକାର, ଜଣେ ଅନ୍ୟ ଜଣଙ୍କୁ କିଛି ମାଗୁଛି ମାନେ ତାର ନିଶ୍ଚୟ ଭରସା ଅଛି ସେ ଯାହାକୁ ମାଗୁଛି ସେ ତାର ଆବଶ୍ୟକତାଟା ପୂରଣ କରିପାରିବ, ସେଥିପାଇଁ ତ ମାଗୁଛି। ତ ପ୍ରାର୍ଥନା ପୂର୍ବରୁ ପ୍ରଥମ ମୌଳିକତାଟା ହଉଛି ଯେ ଆମେ ଯାହାଙ୍କ ନିକଟରେ ପ୍ରାର୍ଥୀ ହୋଇଛୁ, ଯାହାଙ୍କ ନିକଟରେ ଆମେ ଯାହା ସବୁ ମାଗୁଛୁ, ଯାହା ପ୍ରାର୍ଥନା କରୁଛୁ, ସେ ଦେଇପାରିବେ ଏ ଭରସାଟା ଆମ ଅଛି କି ନାହିଁ। ଦୁଇରେ ଅଧିକାରୀ ଭେଦ। ଆମେ ପ୍ରାର୍ଥନାର ଅଧିକାରୀ ତ, ଯାହାଙ୍କୁ ସିଏ ତ ଆମେ ତାଙ୍କୁ ମାଗୁଛୁ ସେ ଦେଇଦେବେ, ତାକୁ ଦେଲେ ଆମେ ତାକୁ ରଖିବୁ ନେଇ କୋଉଠି। ସୁନ୍ଦର ଭାବରେ ଗୋଟେ ଗପ କହିଛନ୍ତି ଯେ ଶୀତ ଦିନରେ ଜଣେ ରାଜାଙ୍କୁ କମଳ ମାଗିଲା, ରାଜା ତାକୁ ଦଉ ଦଉ ଖରା ଦିନ ହେଇଗଲା। ପୂର୍ବ ଦରଖାସ୍ତଟା ପୂରଣ ଚାଲିଛି, ଖରାଦିନେ ସେ କମଳକୁ ନେଇ ରଖିବ କୋଉଠି? ସେମିତି ଆଧୁନିକ ବିଜ୍ଞାନ ଅନୁସାରେ ଯଦି ଗୋଟେ ଏସିଡକୁ ନେଇକି ଧାତୁ ପାତ୍ର ଭିତରେ ରଖିବା, ସେ ଧାତୁ ପାତ୍ରଟା ନଷ୍ଟ ହେଇଯିବ। ଗୋଟେ ଅଗ୍ନିକୁ ନେଇକି ଯଦି ଗୋଟେ କାଗଜ ବା ପତ୍ରର ଠୋଲା ଭିତରେ ନେଇ ରଖିବ, ସେ ପୋଡ଼ିକି ପାଉଁଶ ହେଇଯିବ। ସେଇ ଅଗ୍ନିକୁ ଧାତୁ ପାତ୍ରରେ ରଖିଲେ ତା କିଛି ସମୟ ପରେ ଧାରଣ କରିବ, ତାପରେ ସେ ତାର ବି ହାନି ହବ। ମାଟି ପାତ୍ରରେ ରଖିଲେ ସେ ସେମିତି ଥିବ। ଠିକ ସେହିଭଳି ପ୍ରାର୍ଥନା ଯେଉଁ ଆମେ ଯେତେବେଳେ କରୁଥାଉଁ, ସେ ପ୍ରଥମେ ଆମେ ଯୋଉ ବିଚାର କରିବା କଥା ଯେ ଆମେ ପ୍ରାର୍ଥନାର ଅଧିକାରୀ କି ନୁହଁ। ତେଣୁ ଯାହା ପ୍ରାର୍ଥନା କରୁଛୁ ସେ ଯୋଉ ପ୍ରାର୍ଥୀ ବିଷୟର ଅବଧାରଣା କରିବା ପାଇଁ ଆମ ପାଖରେ ସେସବୁ ସାମର୍ଥ୍ୟ ଅଛି କି ନାହିଁ। ତିନିରେ ଆମେ ଯୋଉଟା ପ୍ରାର୍ଥନା କରୁଛୁ ସେଟା ଉଚିତ, ଆମର ଆବଶ୍ୟକତା ଅନୁଯାୟୀ ତ, ଠିକ ପ୍ରାର୍ଥନା ତ, ଆମକୁ ସେଇ ଗୋଟାକ ଦରକାର ତ। କାରଣ ମାନବର ଯାହା ପ୍ରକୃତ ଆବଶ୍ୟକତା, ସେ ଆବଶ୍ୟକତାଟା ସେ ଯଦି ପରମ ପିତାଙ୍କଠୁ ପାଏ, ତାହେଲେ ତାର ସମସ୍ତ ଅଭାବ ମେଣ୍ଟିଯାଏ, ଆଉ କିଛି ଅଭାବ ରହେନି। କିନ୍ତୁ ଆମେ ଦେଖୁ ଆମ ବ୍ୟବହାରିକ ଜୀବନରେ ଆମେ ଆଜି ଗୋଟିଏ ପ୍ରାର୍ଥନା କରୁଛୁ, ମୁଁ ପାଠ ପଢୁଛି, ମୁଁ ପ୍ରାର୍ଥନା କରୁଛି ମୁଁ କେମିତି ଭଲ ନମ୍ବର ରଖି ପାସ୍ କରିବି। ଭଲ ନମ୍ବର ରଖି ପାସ୍ କଲା ପରେ ମୁଁ ପୁଣି ପ୍ରାର୍ଥନା କରୁଛି ମୁଁ କେମିତି ଗୋଟେ ଭଲ ଚାକିରି ପାଇବି। ତାପରେ ମୋ ସଂସାର ପ୍ରାର୍ଥନା କରୁଛି, ତାପରେ ମୋର ସନ୍ତାନ ସନ୍ତତିଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ପୁଣି ସନ୍ତାନ ସନ୍ତତି କେମିତି ଭଲ ପାଠ ପଢିବେ, ସିଏ କେମିତି ଭଲ ଚାକିରି କରିବେ, ତାଙ୍କର କେମିତି ତାଙ୍କ ସଂସାର, ପୁଣି ନାତି, ଏଇଭଳି ଭାବରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ଚାଲିଛି ମୋର ପ୍ରାର୍ଥନାର ଆବଶ୍ୟକତାଟା ବି ସେଇଭଳି ଭାବରେ ବଢି ଚାଲିଛି। କିନ୍ତୁ ଏଇଟା ଆମ ପ୍ରକୃତ ଆବଶ୍ୟକତା ନଥିବାରୁ ଯୋଉ ଜିନିଷଟା ଆମେ ବାରମ୍ବାର ମାଗୁଥାଉ, କାରଣ ବର୍ତ୍ତମାନ ମୁଁ ପାଠ ପଢୁଛି, ମୋର ଲକ୍ଷ୍ୟ ହେଲା ପାଠ ପଢିବା, କିନ୍ତୁ ବର୍ତ୍ତମାନ ମୋ ପାଖରେ ଧାରଣା ହଉଛି ମୁଁ ଗୋଟେ ଏଇ ଜିନିଷଟା ମାଗିଦେଲେ ମୋର ବୋଧେ ସବୁ ଆବଶ୍ୟକତାଟା ପୂରଣ ହେଇଯିବ। ସେଇ ଆବଶ୍ୟକତାଟାକୁ ଆଉ ଟିକେ ଉର୍ଦ୍ଧ୍ୱକୁ ଉଠିଗଲେ, ଆଉ ଟିକେ ସେଇଟା ପାଇଗଲା ପରେ ଦେଖାଯାଉଛି ନାହିଁ, ଆରେ ଆଉ ତ କିଛି ଆବଶ୍ୟକତା, ମୁଁ ସେଇଟା କିଛି ମାଗିବି। ତେଣୁ ମାନବର ଯୋଉଟା ପ୍ରକୃତ ଆବଶ୍ୟକତା, ଆମମାନଙ୍କର ଯୋଉଟା ପ୍ରକୃତ ଆବଶ୍ୟକତା, ସେଇଟା ପାଇଗଲା କ୍ଷଣି ଆଉ କୌଣସି ପ୍ରକାର ଅଭାବ ରହେନି। ଯେମିତି ଯଦି ଆମେ ଯାଇ ଶିବଙ୍କ ପାଖରେ ମାଗିବା ଧନ ଦୌଲତ, ସେ ଧନ ଦୌଲତ ନେଇ ପଳେଇ ଆସିବା, ପୁଣି ଆଉ କୌଣସି ଅଭାବ, ପୁଣି ଶିବଙ୍କ ପାଖକୁ ଯିବା। କିନ୍ତୁ ସ୍ୱୟଂ ଶିବଙ୍କୁ ଯଦି ଆମ ପାଖରେ ଆଣି ରଖିବା, ତାହେଲେ ପାର୍ବତୀ କହିବେ ମୋ ସ୍ୱାମୀଙ୍କୁ ନେଇ ରଖିଲାଣି, ତା ପାଖରେ ଖାଇବାକୁ ପିଇବାକୁ ଅଛି କି ନାହିଁ, ତାକୁ ଖଣ୍ଡେ ମୁଠାଏ ଅନ୍ନ ଦେଲେ, ତା ପାଖରେ ମୁଠେ ଅନ୍ନ ଥିଲେ ସିନା ମୋ ସ୍ୱାମୀଙ୍କର ସେବା ପରିଚର୍ଯା କରିବ। ସେମିତି ଏକମାତ୍ର ସଚ୍ଚିଦାନନ୍ଦ ଘନ ବିଗ୍ରହ ଭଗବାନଙ୍କୁ ଚାହିଁଲେ, ତାଙ୍କୁ ହିଁ କେବଳ ଆମ ପ୍ରାର୍ଥନାର ବିଷୟ କଲେ, ପ୍ରକୃତି ଆମର ଯୋଉ ଅନ୍ୟାନ୍ୟ ଔପସଂକ ଯାହା ଅଛି ସବୁଗୁଡ଼ିକ ପୂରଣ କରିଦେବ ଅଟୋମେଟିକାଲି, ତା ହେଇଯାଏ ପ୍ରକୃତିର ଧାରା। ଯେଉଁମାନେ ଆଜି ସମାଜରେ ଶ୍ରେଷ୍ଠ ସ୍ଥାନ ବା ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ସେବକର ସ୍ଥାନ ଅବଲମ୍ବନ କରିଛନ୍ତି, ଅଧିଗ୍ରହଣ ଅଧିକାର କରିଛନ୍ତି, ସେମାନଙ୍କ ଜୀବନକୁ ଆମେ ତର୍ଜମା କଲେ ଦେଖୁ ସେମାନେ ଭଗବାନଙ୍କ ଛଡ଼ା ଅନ୍ୟ ଦ୍ୱିତୀୟ ବସ୍ତୁ କିଛି ଚାହିଁନାହାନ୍ତି। ସବୁବେଳେ ଚାହିଁଛନ୍ତି ମୁଁ କେବଳ ତମକୁ ଚାହେଁ, ତୁମେ କେମିତି ମୋ ପାଖରେ ଟିକେ ରହ। ସିଏ ଯୋଉ କ୍ଷଣି ଆସିଯାଇଛନ୍ତି ତାଙ୍କର ସକଳ ଅଭାବ ବିଦୂରିତ ହେଇଯାଇଛି। ସୁଦାମା ବ୍ରାହ୍ମଣଙ୍କର ସ୍ତ୍ରୀ ତାଙ୍କୁ ପଠେଇଲେ ଚାଉଳ ଦେଇ, ଚାଉଳ ଭଜା ଦେଇ, କୃଷ୍ଣଙ୍କୁ ମାଗିବ ଧନ ସମ୍ପତ୍ତି କିଛି, ସେ କିଛି ମାଗି ନାହାନ୍ତି ତାଙ୍କୁ, କେବଳ ସାଙ୍ଗ, ମୋ ସଖା, ମୋ ପ୍ରଭୁ, ମୋ ଭଗବାନ, ମୋ ଇଷ୍ଟ, ତାଙ୍କୁ ମୁଁ ଏଇ ସାମାନ୍ୟ ଛୋଟିଆ ଜିନିଷ ମାଗିବି, ଏଇ ଭାବନା ତାଙ୍କର ଥିଲା ବୋଲି ଭଗବାନ ତାଙ୍କ ଘରକୁ ନ ଫେରୁଣୁ ସବୁ ପ୍ରକାର ସମ୍ପଦ ଦାନ କରିଦେଲେ। ତେଣୁ ସେଥିପାଇଁ ଆମେ ଆଜି ପ୍ରାର୍ଥନାକାରୀଙ୍କ ପ୍ରତିରେ ସେଇ ବିଷୟକୁ ପ୍ରାର୍ଥନା ପାଠ କରିବା। ସେ ଆଜି କହୁଛନ୍ତି ଯେ ସାଧକମାନେ ପ୍ରାର୍ଥନା ସମୟରେ ସେବା ବ୍ୟତୀତ ଅନ୍ୟ କିଛି ଚାହିଁବେ ନାହିଁ। ଏକଥା ମଧ୍ୟ ଆଗରୁ ଆଲୋଚନା କରିଚାଲିଛେ ଯେ ଶଙ୍କରାଚାର୍ଯ୍ୟ କହିଲେ ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ଯଦ୍ୟପି ଗ୍ରନ୍ଥ କୋଟିକି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମ ନାପର। ଜୀବକୁ ତାର ସ୍ୱରୂପ ଦେଇଦେଲେ, ତୁ ହେଲୁ ବ୍ରହ୍ମ। ଜୀବ ସମସ୍ତଙ୍କ ଭିତରେ ବ୍ରହ୍ମକୁ ଦେଖିଲା, କିନ୍ତୁ ବ୍ରହ୍ମକୁ ପାଇକିରି ସେ ଯୋଉ ପରମ ପିତାଙ୍କୁ ପାଇକିରି ସେ କରିବ କଣ? ଖେଚେଡ଼ି କରି ଖାଇବ ନା? ସେ ପରମ ପିତାଙ୍କ ପାଖରେ ପାଇଲେ ତାଙ୍କର ସେବା କରିବାକୁ ହୁଏ। ଆମେ ଯୋଉ ଭଗବାନଙ୍କୁ ଯୋଉମାନେ ଚାହିଁଛନ୍ତି, ସେମାନେ ତାଙ୍କ ସେବା କରିବା ପାଇଁ ଚାହିଁଛନ୍ତି। ସେଥିପାଇଁ ସେ ଆଜି କହିଲେ ଯେ ପ୍ରାର୍ଥନା ସମୟରେ ସେବା ବ୍ୟତୀତ ଅନ୍ୟ କିଛି ଚାହିଁବେନି। କେବେ ହେଲେ ଚତୁର୍ବିଧ ମୁକ୍ତି, ମୋକ୍ଷ ପ୍ରଭୃତି ପ୍ରାର୍ଥନା ନ କରି କେବଳ ତାଙ୍କ ସେବକ ସାଜରେ ନିତ୍ୟ ସେବାରେ ନିଯୁକ୍ତ ହେବା ପାଇଁ କରୁଣ ଭାବରେ ନିବେଦନ କରିବେ। କେବଳ ଚତୁର୍ବିଧ ମୋକ୍ଷ ମୁକ୍ତି ବି ପ୍ରାର୍ଥନା କରିବେନି, ମତେ ନେଇଯାଅ, ମୁକ୍ତି ଦେଇଦିଅ, ବନ୍ଧନ, ଏସବୁ ପ୍ରାର୍ଥନା ନ କରି କେବଳ ତାଙ୍କ ସେବକ ସାଜରେ ନିତ୍ୟ ସେବାରେ ନିଯୁକ୍ତ ହେବା ପାଇଁ କରୁଣ ଭାବରେ ନିବେଦନ କରିବେ। କାରଣ ସଂସାରରେ ବାରମ୍ବାର ଜନ୍ମ ଗ୍ରହଣ କରିବା ହିଁ ଜୀବର ଯାବତୀୟ ଦୁଃଖ ବା ବନ୍ଧନର କାରଣ। ଆଉ ସେଇ ଦୁଃଖରୁ ମୁକ୍ତି ପାଇବା ହଉଛି ମୁକ୍ତି, ନିବୃତ୍ତି ହେଇଯିବା ମୁକ୍ତି। ମନୁଷ୍ୟ ପୂର୍ଣ୍ଣ ସୁଖ ଓ ଅଖଣ୍ଡ ଶାନ୍ତି ଲାଭ ନିମିତ୍ତ ବ୍ୟାକୁଳ। ସେଥିପାଇଁ ସେ ବିଷୟ ଭୋଗ, ଧନ ଜନ, ବିଷୟ ବିଭବ ପ୍ରଭୃତି ଆଶାରେ ବ୍ୟସ୍ତ ରହେ। ଏହି ସୁଖ ଅନିତ୍ୟ ଓ ସ୍ୱାର୍ଥପୂର୍ଣ୍ଣ ଥିବାରୁ ସେଥିରୁ ନାନାବିଧ ଅଶାନ୍ତିର ଉଦୟ। ତେଣୁ ବିଷୟ ଭୋଗର ପରିଣାମଟା ଦୁଃଖପ୍ରଦ। ଭଗବାନଙ୍କ ବ୍ୟତୀତ ନିତ୍ୟ ସୁଖ ପ୍ରାପ୍ତିର ଅନ୍ୟ ଉପାୟ ନାହିଁ। ଆଉ ଏଇ ଗୋଟାକ ହିଁ ମୁକ୍ତି। ଆରେ ତାଙ୍କ ସ୍ୱରୂପଟା ହେଲା ମୁକ୍ତି, ତାଙ୍କଠୁ ଗୋଟେ ମୁକ୍ତି ଜିନିଷଟା କଣ ଚାହିଁବ? ସେଇ କଥାଟା ସେ କହୁଛନ୍ତି, ଭଗବାନଙ୍କ ବ୍ୟତୀତ ନିତ୍ୟ ସୁଖ ପ୍ରାପ୍ତିର ସଂସାରଟା ଦୁଃଖ, ସଂସାରରୁ ନିବୃତ୍ତି ହେବାଟା ମୁକ୍ତି, ଆଉ ସେଇ ମୁକ୍ତିଟା ହଉଛି ସୁଖପ୍ରଦ। ଭଗବାନଙ୍କ ସ୍ୱରୂପଟା ହଉଛି ସୁଖପ୍ରଦ, ଆଉ ଭଗବାନଙ୍କଠୁ କଣ ଗୋଟେ ମୁକ୍ତି ବୋଲି ଗୋଟେ ଜିନିଷ ଚାହିଁବ? ସେଇ ଭଗବାନଙ୍କୁ ଚାହିଁବାଟା ହିଁ ଅନ୍ୟ ନାମ ହଉଛି ମୁକ୍ତି। ଏଇ ମୁକ୍ତି ଚାରି ପ୍ରକାର: ଷାଷ୍ଟି, ସାମୀପ୍ୟ, ସାଲୋକ୍ୟ, ସାରୂପ୍ୟ ତଥା ଏକତ୍ୱ। ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଲାଭର ନାମ ସାମୀପ୍ୟ ମୁକ୍ତି। ଯେ ସେବକ ସେ କେବେ ଚାହିଁବ ମୁଁ ତାଙ୍କ ଭଳିଆ ଐଶ୍ୱର୍ଯ୍ୟ ମିଳୁ? କେବେ ଚାହିଁବନି। ସେ କଥା ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ ଲାଭର ନାମ ସାମୀପ୍ୟ ମୁକ୍ତି। ତାଙ୍କ ଦିବ୍ୟ ଧାମରେ ବାସ କରିବାର ନାମ ସାଲୋକ୍ୟ ମୁକ୍ତି। ତାଙ୍କ ସ୍ୱରୂପ ପ୍ରାପ୍ତିର ନାମ ସାରୂପ୍ୟ ମୁକ୍ତି।
ଏବଂ ତାଙ୍କ ସ୍ୱରୂପରେ ଲୀନ ହୋଇ ତଦାକାର କାରିତ ହୋଇଯିବା, ତାଙ୍କ ସହିତ ଅଭିନ୍ନ ଭାବରେ ବିରାଜମାନ କରିବାର ନାମ ଏକତ୍ୱ ବା ସାଯୁଜ୍ୟ ମୁକ୍ତି। ଏହି ଚତୁର୍ବିଧ ମୁକ୍ତିର ଅନ୍ୟ ନାମ ମୋକ୍ଷ। ଏହି ଭାବରେ ଭଗବାନଙ୍କ ସହିତ ସମ୍ମିଳିତ ହେଲେ ମଧ୍ୟ ସେଥିରେ ସ୍ୱସୁଖ ବାଞ୍ଛା ଥିବାରୁ ସେହି ମୁକ୍ତି ଲାଭ ହେଲେ ହେଁ ସେପରି ଭକ୍ତ ଭକ୍ତ ମଧ୍ୟରେ ଗଣ୍ୟ ହୁଅନ୍ତି ନାହିଁ। କାରଣ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ, ଭଗବାନଙ୍କ ସମାନ ରୂପ, ଭଗବାନଙ୍କ ଯୋଉ ଲୋକରେ ରୁହନ୍ତି ସେଇଭଳିଆ ଲୋକ ଆଉ ତାଙ୍କ ସାନ୍ନିଧ୍ୟ ଲାଭ କରି ସେ ସୁଖୀ ହେବାକୁ ଇଚ୍ଛା କରନ୍ତି। ଆମେ ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କ ପ୍ରସଙ୍ଗ ଆଲୋଚନା କରୁଥିଲେ, ଯୋଉ ଭାଇ ମା ମାନେ ସେ ସମୟରେ ଥିବେ, ଟିକେ ମନେ ପକେଇଲେ ଜାଣିପାରିବେ, ଆମେ ସେତେ ସମୟରେ ଆଲୋଚନା କରିଛେ ଯେ ମୁକ୍ତିଟା ବି ଗୋଟେ ପ୍ରକାର କାମନା। ମୁଁ ମୁକ୍ତି ହେବି, ମୁକ୍ତି ହେବି କଣ ପାଇଁ ନା ଇଏ ବନ୍ଧନରୁ ମୁକ୍ତି ପାଇଁ, ସେଠି ନିରବଚ୍ଛିନ୍ନ ସୁଖ ହେବି, ଏଇଟା ବି ଗୋଟେ କାମନା। କିନ୍ତୁ ଯିଏ ଭଗବାନଙ୍କୁ ଚାହୁଁଛି ସେ କଣ ତାଙ୍କୁ ସୁଖୀ ହେବା ପାଇଁ ଚାହୁଁଛି ନା, ତାଙ୍କ ସୁଖ ପାଇଁ ସେ ତାଙ୍କୁ ଚାହୁଁଛି, ଭଗବାନଙ୍କ ସୁଖ ପାଇଁ ସେ ଭଗବାନଙ୍କୁ ଚାହୁଁଛି। ଏଇ ଚତୁର୍ବିଧ ମୁକ୍ତିର ଅନ୍ୟ ନାମ ମୋକ୍ଷ। ଏହି ଭାବରେ ଭଗବାନଙ୍କ ସହିତ ସମ୍ମିଳିତ ହେଲେ ମଧ୍ୟ ସେଥିରେ ସ୍ୱସୁଖ ବାଞ୍ଛା ଥିବାରୁ ସେହି ମୁକ୍ତିଟା ମୁକ୍ତି ଲାଭ ହେଲେ ହିଁ ସେପରି ଭକ୍ତ ଭକ୍ତ ମଧ୍ୟରେ ଗଣ୍ୟ ହୁଅନ୍ତି। କାରଣ ଭଗବାନଙ୍କ ସମାନ ଐଶ୍ୱର୍ଯ୍ୟ, ତାଙ୍କ ସମାନ ରୂପ, ଲୋକ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରି ସେ ସୁଖୀ ହେବାକୁ ଇଚ୍ଛା କରନ୍ତି, ତେଣୁ ସେ ମୋକ୍ଷ ପାତ୍ର। କିନ୍ତୁ ଯେଉଁ ମୁକ୍ତିରେ ସାଧକଙ୍କର ନିଜର ସୁଖ ବାଞ୍ଛା ନଥାଇ କେବଳ ଭଗବତ ସୁଖ ବାଞ୍ଛା ବିଦ୍ୟମାନ ଥାଏ, ସେହି ସେବା ଭାବ ହିଁ ସବୁଠାରୁ ଶ୍ରେଷ୍ଠ। ତେଣୁ ଭକ୍ତ ସେବକ ସାଜରେ ଭଗବତ ଚରଣ ସେବା କରିବା ନିମିତ୍ତ ପ୍ରାର୍ଥନା କରିବେ। ସାଧକମାନେ ଭଗବାନଙ୍କ ନିତ୍ୟ ଦାସ ଭାବରେ ତାଙ୍କର ସ୍ୱରୂପ ଲାଭ କରି ଶ୍ରୀ ଗୁରୁଙ୍କ ସେବା ନିରତ ହେବା ନିମିତ୍ତ ବାରମ୍ବାର ନିବେଦନ କରିବା ବିଧେୟ। ଶ୍ରୀ ଗୁରୁଦେବ ସାଧକଙ୍କୁ ଏହି ଚତୁର୍ବିଧ ବସ୍ତୁ ଦାନ କଲେ ମଧ୍ୟ ଭକ୍ତ କେବେ ହେଲେ ନିତ୍ୟ ସେବା ବ୍ୟତୀତ ଅନ୍ୟ କୌଣସି ଅବସ୍ଥା ପ୍ରତି ତୃଷ୍ଣା ରଖିବା ଉଚିତ ନୁହେଁ। ସେ ତମକୁ ଦେବେ, କିନ୍ତୁ ଯୋଉମାନେ ପ୍ରକୃତ ଭକ୍ତ ସେ କଦାପି ସେ କଥାଟାକୁ ଗ୍ରହଣ କରିବେନି। ଦୀୟମାନଂ ନ ଗୃହ୍ଣନ୍ତି ବିନାମତ୍ ସେବନଃ ଜନା। ପ୍ରେମିକ ଭକ୍ତ ହେଲେ ମଧ୍ୟ ସେମାନେ ସେବା ବ୍ୟତୀତ ଅନ୍ୟ କିଛି ଦାନ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ତେଣୁ ଭକ୍ତମାନେ ଗୋପୀମାନଙ୍କ ଆଦର୍ଶରେ ସେବା ନିରତ ରହି ସେହି ସେବକ ଭାବ ରକ୍ଷା କରି ଚଳିବା ବିଧେୟ। ଏହି ଅବସ୍ଥା ଲାଭ ନିମିତ୍ତ ସର୍ବଦା ଭଜନ ସ୍ମରଣ ପରାୟଣ ହେବା ହିଁ ବର୍ତ୍ତମାନ ଯୁଗରେ ସହଜ ସରଳ ସୁଗମ ପନ୍ଥା। ଜାଗରଣରେ, ଶୟନରେ, ସ୍ୱପ୍ନରେ ସବୁ ଅବସ୍ଥାରେ ଭଜନ ସ୍ମରଣରେ ଅଭ୍ୟସ୍ତ ହେଲେ ସହଜରେ ଏହା ଲାଭ ହୋଇପାରିବ। ସାଧକ ଭଗବାନଙ୍କୁ ନିଜର ଆତ୍ମୀୟ ସ୍ୱଜନ ବୋଲି ଜ୍ଞାନ କରି ସର୍ବଦା ତାଙ୍କର ନାମସ୍ମରଣ, ତାଙ୍କ ଆଦେଶ ପ୍ରତିପାଳନରେ ତତ୍ପର ହେବା ଦରକାର। ଶାସ୍ତ୍ରବାକ୍ୟ ଓ ଗୁରୁବାକ୍ୟକୁ ଭଗବତ ବାକ୍ୟ ବୋଲି ମାନ୍ୟ କରି ଭଗବତ ଜ୍ଞାନରେ ଜୀବ ସେବା ନିରତ ରହିବା ଦରକାର। ଗୃହସ୍ଥମାନେ ନିଜ ନିଜ ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ନିଜର କର୍ତ୍ତବ୍ୟ କର୍ମ କରିଯିବା ଦରକାର। କୁଟୁମ୍ବମାନଙ୍କୁ ଭଗବତ ଜନ ବୋଲି ଜ୍ଞାନ କରି ନ୍ୟାୟ ବାଟରେ ଉପାର୍ଜନ କରିଥିବା ଅର୍ଥ ଦ୍ୱାରା ସେମାନଙ୍କର ସେବା କରିବା ଯଥାର୍ଥ ସୁଧର୍ମାଚରଣ। ଏହି ଭାବ ରଖି ସେବାନିରତ ହେଲେ ସାଧକଙ୍କର ପ୍ରତି କାର୍ଯ୍ୟ ସେବା ଧର୍ମର ଅନ୍ତର୍ଗତ। କୁଟୁମ୍ବମାନଙ୍କୁ ଭଗବତ ଜନ ବୋଲି ଜ୍ଞାନ କରି ତାଙ୍କ ସେବା କଲେ ଏ ଯୋଉ ଯେତେ ସେବା ସେ ଭଗବତ ସେବା ହେଇଯିବ। ସବୁରି ଭିତରେ ଦେଖିବି ଯାହାକୁ ସେ ଜଣକ ଏକା ତୁମେ। ଆଉ ଗୋଟେ ଜାଗାରେ ଲେଖୁଛନ୍ତି ଯେ ଜଗତକୁ ଯେନେ ତବ ରୂପ ଭାବି ପାଇବି ହେ ଅତି ଭଲ, ତୁମରି ଅସୀମ ପ୍ରେମର କଣିକା ସସୀମ ହୃଦୟ ଢାଳ। ସେଇ କଥା ସେ କହୁଛନ୍ତି, ତାଙ୍କୁ ଭଗବତ ଭାବରେ ରଖି ସେବାନିରତ ହେଲେ ତାଙ୍କର ପ୍ରତି କାର୍ଯ୍ୟ ସେବା ଧର୍ମ ହେଇଯିବ। ମନୁଷ୍ୟ ନାରାୟଣ ଜ୍ଞାନରେ ଜୀବ ସେବା କରିବାର ଭାବ ବିସ୍ମୃତ ହୋଇ ଅହଙ୍କାର ବଶରେ ସ୍ୱସୁଖ ବାଞ୍ଛା ରଖି ଅନ୍ୟର ଯେତେ ଉପକାର କଲେ ମଧ୍ୟ ସେଥିରେ ଆସକ୍ତି ବୃଦ୍ଧି ହୋଇ ବନ୍ଧନ ଆସିବ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମାନବ ନାରାୟଣ ଜ୍ଞାନରେ ଜୀବ ସେବା କରିବାର ଭାବଟାକୁ ଭୁଲିକିରି ସେ ଭାବଟା ଭିତରେ ନଥିବ, କିନ୍ତୁ ସମସ୍ତଙ୍କର ସେବା କରୁଥିବ ବା ଉପକାର କରୁଥିବ। ଯେତେ ଉପକାର କଲେ ବି ସେଇଭଳିଆ ଉପକାର, ସେଥିରେ ଆସକ୍ତି ବୃଦ୍ଧି ହେଇ ବନ୍ଧନର କାରଣ ହବ ଆଉ ଦୁଃଖ କରିବ, ଦୁଃଖ ଆଣିବ ଜୀବନରେ। ଅତଏବ ସମସ୍ତଙ୍କୁ ଭଗବତ ଭାବରେ ଦର୍ଶନ କରି ସମସ୍ତଙ୍କ ଭିତରେ ତାଙ୍କୁ ଦେଖି ସମସ୍ତଙ୍କର ଯଥାଯୋଗ୍ୟ ଯଥାଶକ୍ତି ସେବା ସମ୍ପାଦନ କରିବା ସାଧକଙ୍କର ସ୍ୱଧର୍ମାଚରଣ। ଆଶା, ତୃଷ୍ଣା, ମୋହ, ଦମ୍ଭ ଓ ଅଭିମାନ ରଖି ଯେଉଁ ସେବା କରାଯାଏ, ସେଥିରେ କେବେ ହେଲେ ଚିତ୍ତଶୁଦ୍ଧି ହୋଇପାରେ ନାହିଁ। ଭଗବତ ନାମ ସ୍ମରଣ ମନନ ଦ୍ୱାରା ଚିତ୍ତ ସହଜରେ ଶୁଦ୍ଧ ଦମ୍ଭ, ଚିତ୍ତ ସହଜରେ ଶୁଦ୍ଧ ହୋଇ ଦମ୍ଭ ଅଭିମାନ ନାଶ ହୁଏ। ଭଜନ ଦ୍ୱାରା ଅଜ୍ଞାନ ଅନ୍ଧକାର ବିନାଶ ହୁଏ। ସଂସାର ବିଷୟରେ ଆସକ୍ତି ଜାତ ହେଲେ ଆଶା ଆକାଂକ୍ଷାର ଉଦୟ ହୁଏ। ଏହାର ନାମ ହେଉଛି କାମ। କାରଣ ଭଗବାନଙ୍କ ପ୍ରତି ଅନୁରାଗକୁ ବୈରାଗ୍ୟ କୁହାଯାଏ। ଭଗବାନଙ୍କ ପ୍ରତି ଅନୁରାଗଟା ବୈରାଗ୍ୟ। ଭଜନ ଦ୍ୱାରା ତିନି ପ୍ରକାର ଅବସ୍ଥା ଲାଭ ହୁଏ। ପ୍ରଥମେ ଭଗବାନଙ୍କ ପ୍ରତି ପ୍ରେମ ବଢେ, ଦ୍ୱିତୀୟରେ ବିଷୟରେ ବିରକ୍ତି, ତୃତୀୟରେ ଜ୍ଞାନ ଲାଭ ହୋଇ ଅଜ୍ଞାନ ଅନ୍ଧକାର ବିଦୂରିତ। ପ୍ରଥମରେ ଭଜନ କଲେ ତାଙ୍କ ପ୍ରତି ପ୍ରେମ ବଢିବ, ଦ୍ୱିତୀୟରେ ବିଷୟରେ ବିରକ୍ତି, ତୃତୀୟରେ ଜ୍ଞାନ ଲାଭ ହୋଇ ଅଜ୍ଞାନ ଅନ୍ଧାର ବିଦୂରିତ। ସେଇଥିରେ ଠାକୁର ଆଜି କହିଲେ, ତମେ କେବଳ ମତେ ଭଲ ପାଇଲେ ତମ ଭିତରେ ବ୍ରହ୍ମ ଆତ୍ମା ଭଗବାନ ଜ୍ଞାନ ଫୁଟି ଉଠିବ। ତାଙ୍କୁ ଭଲ ପାଇଲେ ସେ ଅଜ୍ଞାନଟା ବିଦୂରିତ ହବ, ଆଉ ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ଭଗବତ ଜ୍ଞାନ ତିନିଟା ଜ୍ଞାନ ଫୁଟି ଉଠିବ। ଯେପରି ଭୋଜନ ଦ୍ୱାରା କ୍ଷୁଧା ନିବୃତ୍ତି, ତୃପ୍ତି ଆଉ ଶାରୀରିକ ପୁଷ୍ଟି ଏକତ୍ର ମିଳେ, ସେହିଭଳି ସୂକ୍ଷ୍ମ ଆଉ କାରଣ ଦେହର ଯୋଉ କ୍ଷୁଧା ଅଛି ତାହା ଭଜନ ଦ୍ୱାରା ନିବୃତ୍ତି ହୁଏ। ଭଜନ ଦ୍ୱାରା ସ୍ଥୂଳ ଦେହର କ୍ଷୁଧା ନିବୃତ୍ତି ହୁଏ, ତୃପ୍ତି ହୁଏ, ଶାରୀରିକ ପୁଷ୍ଟି ହୁଏ। ସେମିତି ଏ ତିନିଟା କାର୍ଯ୍ୟ ସୂକ୍ଷ୍ମ ଆଉ କାରଣ ଦେହରେ କିଏ କରେ ନା ଭଜନ। ସ୍ଥୂଳ ଦେହରେ କରିବ ଭୋଜନ, ସୂକ୍ଷ୍ମ ଆଉ କାରଣ ଦେହରେ କରିବ ଭଜନ। ନାମ ଭଜନ ଦ୍ୱାରା ଜ୍ଞାନ, ପ୍ରେମ, ବୈରାଗ୍ୟ ଏ ତିନି ଅବସ୍ଥା ଏକାବେଳେ ଲାଭ। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ପରମହଂସ ଦେବଙ୍କ ପାଖକୁ ଯାଇଥିଲେ। କଣ ନା ଭଗବାନଙ୍କୁ ଦେଖିବାକୁ ଆଇଛି। ତା ପୂର୍ବରୁ ତାଙ୍କୁ କେହି କହିନଥିଲେ। ହଁ, ସମସ୍ତେ କହିଥିଲେ ଭଗବାନଙ୍କୁ ଦେଖେଇ ଦେବେ ଦେଇ ବୋଲି। ଇଏ ପଚାରିଲେ, ଆପଣ କଣ ଭଗବାନଙ୍କୁ ଦେଖିଛନ୍ତି? ସେ ନୀରବ। ଆଚ୍ଛା, ଇଏ ପ୍ରଥମ ବ୍ୟକ୍ତି ରାମକୃଷ୍ଣ ପରମହଂସ ଦେବ ଯିଏ କହିଲେ ଯେ ହଁ, ମୁଁ ଭଗବାନଙ୍କୁ ଦେଖିଛି। ଖାଲି ଦେଖିବିନି, ତତେ ଦେଖେଇଦେବି, ଆଉ ଦେଖେଇଦେବିନି, ତୁ ଯେମିତି ମତେ ଛୁଉଁଛୁ ସେମିତି ତାଙ୍କୁ ଛୁଇଁ ପାରିବୁ। ଏହା କହି ଦିନେ ରାମକୃଷ୍ଣ ପରମହଂସ ଦେବ କଣ କଲେ ନା ବିବେକାନନ୍ଦଙ୍କୁ ପଠେଇଲେ, ଯା ମା ଭିତରେ ବସିଛନ୍ତି, ମାଙ୍କୁ ଦର୍ଶନ କର। ବିବେକାନନ୍ଦ ସେ ଘର ଭିତରେ ପଶିଲା ବେଳକୁ ମାଙ୍କର ଯୋଉ ମୃଣ୍ମୟ ପ୍ରତିମା, ସିଏ ହେଇଯାଇଛନ୍ତି ପୁରା ସ୍ଥୂଳ ମୂର୍ତ୍ତି। ଇଏ ଯାଇ ପାତାଳ ଲମ୍ବ ହେଇ ପଡ଼ିଗଲେ। ମାଗିଲେ, ମା ଜ୍ଞାନ ଦିଅ, ଭକ୍ତି ଦିଅ, ବୈରାଗ୍ୟ ଦିଅ, ଜ୍ଞାନ ଭକ୍ତି ବୈରାଗ୍ୟ ଦିଅ। ପ୍ରଣାମ କରି ପଳେଇ ମନେ ମନେ, ମାନେ ମାଙ୍କୁ କିଛି କହୁନାହାନ୍ତି, ମନେ ମନେ ମା ଜ୍ଞାନ ଭକ୍ତି ବୈରାଗ୍ୟ ମାଗିଦେଇ ପଳେଇ। ରାମକୃଷ୍ଣ ମାଗିଲୁ କଣ ଗାଡି ଘୋଡା ଏସବୁ ଜିନିଷ ମାଗିଲୁ? ନା ନା, କିଛି ମାଗିପାରିଲିନି, ସେସବୁ କିଛି ମାଗିଲି। ଯା ଆଉଥରେ ଯା। ଆଉଥରେ ଗଲେ ସେମ୍ ଜିନିଷ, ମା ଜ୍ଞାନ ଦିଅ, ଭକ୍ତି ଦିଅ, ବୈରାଗ୍ୟ ଦିଅ। ଇଏ ପୁଣି ଆରେ କଣ ମାଗିଲୁ? ନା ନା, କିଛି ମାଗିପାରିଲିନି, ଏସବୁ ଜିନିଷ କିଛି ମାଗିପାରିଲିନି, ଏଇ କଥା ମାଗିଲି। ନା ଯାଉନ ଆଉଥରେ ମାଗିବୁ, ଯାଉନ। ପୁଣି ସେଇ କଥା, ଯେତେ ଥର ସେ ଗଲେ ସେତେ ଥର ସେଇ କଥା, ସେଇ ତିନିଟା କଥା ମାଗିକିରି ଆଇଲେ। ସେଇ ଗୋଟାକ ସେ କହୁଛନ୍ତି ଯେ ସେଇ ଗୋଟା କହୁଛି ଭକ୍ତଙ୍କର ଲକ୍ଷଣ, ପ୍ରକୃତ ସାଧକଙ୍କର ଲକ୍ଷଣ, ପ୍ରତ୍ୟେକ ପ୍ରେମିକ ଭକ୍ତଙ୍କର ଲକ୍ଷଣ। ଭଜନ ଦ୍ୱାରା ତାଙ୍କ ପ୍ରତି ପ୍ରେମ, ତାଙ୍କ ରହସ୍ୟ ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ଓ ଅନିତ୍ୟ ବିଷୟ ପ୍ରତି ବୈରାଗ୍ୟ ଲାଭ ହୁଏ। ଭଗବାନଙ୍କ ଭଜନ ଦ୍ୱାରା ଇନ୍ଦ୍ରିୟ ଆଉ ମନ ସଂଯତ ହୁଏ। ତାଙ୍କର ଲୀଳା ପ୍ରସଙ୍ଗ ଶ୍ରବଣ ପଠନ ଆଲୋଚନା ଦ୍ୱାରା ଚିତ୍ତରେ ତାଙ୍କ ପ୍ରତି ଭକ୍ତି ବର୍ଦ୍ଧିତ ହୁଏ। ଇନ୍ଦ୍ରିୟମାନେ ମନର ଶାସନ ଅଧୀନରେ ରହନ୍ତି। ମନକୁ ସ୍ଥିର କରିବା ନିମିତ୍ତ ଅଭ୍ୟାସ ଓ ବୈରାଗ୍ୟ ଅବଲମ୍ବନ କରି ଲକ୍ଷ୍ୟ ପଥର ବାଧା ସ୍ୱରୂପ ରିପୁ ଦମନ ନିମିତ୍ତ ପ୍ରାର୍ଥନା ନିରତ ହେବା ଦରକାର। ସୁଶାନ୍ତ ଭାଇ ଗୋଟେ ପ୍ରାର୍ଥନା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଗୁରୁ ଯାଇ ତାର ଏକା ତୁମେ।
ମୋର ବୋଲି ଯାରେ ଆଦର କରିବି, ସେ ଜଣକ ଏକା ତୁମେ। ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ।
ମନ ଦେଉଳେ ଯା ମୂରତି ଥାପିବି,
ମନ ଦେଉଳେ ଯା ମୂରତି ଥାପିବି,
ସେ ଜଣକ ଏକା ତୁମେ,
ସେ ଜଣକ ଏକା ତୁମେ।
ସଞ୍ଜ ସକାଳେ ଯା ଆରତି କରିବି,
ସଞ୍ଜ ସକାଳେ
କରିବି, ସେଇ ଦିଅ ଏକା ତୁମେ
ପ୍ରଭୁ, ସେଇ ଦିଅ ଏକା ତୁମେ।
ଦୁଃଖ ମୋର ଯାହା କାନେ ଶୁଣାଇବି,
ଦୁଃଖ ମୋର ଯାହା କାନେ ଶୁଣାଇବି,
ସେ ଜଣକ ଏକା ତୁମେ,
ସେ ଜଣକ ଏକା ତୁମେ।
ଶରଣ ଯାହାର ମାଗିବି ଜୀବନେ,
ଶରଣ ଯାହାର ମାଗିବି ଜୀବନେ,
ସେ ଜଣକ ଏକା ତୁମେ
ପ୍ରଭୁ, ସେ ଜଣକ ଏକା ତୁମେ।
ମୋର ବୋଲି ଯାରେ
ଆଦର କରିବି, ସେ ଜଣକ ଏକା ତୁମେ। ଦିନ ରାତି ଯେଉଁ ଗୀତ ମୁଁ ଗାଇବି, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ।
ସବୁରି ଭିତରେ ଦେଖିବି ଯାହାକୁ,
ସବୁରି ଭିତରେ ଦେଖିବି ଯାହାକୁ,
ସେ ଜଣକ ଏକା ତୁମେ,
ସେ ଜଣକ ଏକା ତୁମେ।
ସବୁରି ଭିତରେ ଦେଖିବି ଯାହାକୁ,
ସବୁରି ଭିତରେ ଦେଖିବି ଯାହାକୁ,
ସେ ଜଣକ ଏକା ତୁମେ,
ସେ ଜଣକ ଏକା ତୁମେ।
ହସିବି ରସିବି ତୋଷିବି ଯାହାକୁ,
ହସିବି ରସିବି ତୋଷିବି ଯାହାକୁ,
ସେ ଜଣକ ଏକା ତୁମେ
ପ୍ରଭୁ, ସେ ଜଣକ ଏକା ତୁମେ।
ମୋର ବୋଲି ଯାରେ ଆଦର କରିବି,
ମୋର ବୋଲି ଯାରେ ଆଦର କରିବି,
ସେ ଜଣକ ଏକା ତୁମେ,
ସେ ଜଣକ ଏକା ତୁମେ।
ଦିନ ରାତି ଯେଉଁ ଗୀତ ମୁଁ ଗାଇବି,
ଦିନ ରାତି ଯେଉଁ ଗୀତ ମୁଁ ଗାଇବି,
ସୁର ତାର
ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ ପ୍ରଭୁ, ସୁର ତାର ଏକା ତୁମେ। ଜୟ ଗୁରୁ।
ଆମର ଗ୍ରନ୍ଥ ପାଠ କାର୍ଯ୍ୟକ୍ରମ ଏଠାରେ ଶେଷ ହୋଇଛି। ଆମେ ଆଜି କାର୍ଯ୍ୟ ହେଉଛି 8:30 ଯାଏଁ ଅନୁଷ୍ଠିତ କରିବା ପାଇଁ ପ୍ରଭୁଙ୍କ ନିକଟରେ କାର୍ଯ୍ୟସୂଚୀ ନିବେଦନ କରୁଛୁ। ତେଣୁ ଭାବ ବିନିମୟ ପ୍ରସଙ୍ଗରେ ଆଲୋଚନା ରଖିବା ପାଇଁ ମୁଁ ସର୍ବପ୍ରଥମେ, ଆମର ସମୟ ସଂକ୍ଷିପ୍ତ, ତେଣୁ ସମସ୍ତେ ଆମେ ସମୟ ଦେଖି ସମସ୍ତ ଭାଇ ମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଟିକେ ଆଜି ଭାବ ବିନିମୟ କରିବା।
ଭାବ ବିନିମୟ, ପ୍ରଥମେ ଭାବ ବିନିମୟ କରିବା ପାଇଁ ମୁଁ ଚିନ୍ମୟୀ ମାଙ୍କୁ ଅନୁରୋଧ କରୁଛି। ଚିନ୍ମୟୀ ମା ସଂକ୍ଷେପରେ ଭାବ ବିନିମୟ ଉପସ୍ଥାପନ କରିବେ।
ଜୟ ଗୁରୁ। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଅତୁଳ ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ସଂଘରେ ଉପସ୍ଥିତ ଥିବା ମୋର ସଭାପତି ଭାଇ କୁ ଜୟଗୁରୁ ପ୍ରଣାମ ଓ ମା, ଅନ୍ୟାନ୍ୟ ଗୁରୁ ଭାଇ ଓ ମା ମାନଙ୍କୁ ଜୟଗୁରୁ ପ୍ରଣାମ। ଭାବ ବିନିମୟ ପ୍ରସଙ୍ଗରେ କହିବାକୁ ଗଲେ ତ ମାନେ ଯୋଉ ଭାଇ ଯୋଉ ପ୍ରାର୍ଥନା କଥା କହୁଥିଲେ, ମାନେ ପଦିଏ ପଦିଏ କଥାରେ ବହୁତ କିଛି ରହିଛି। ମାନେ ଗୋଟିଏ ଗୋଟିଏ କଥା ତମେ ତାକୁ ଭାବିବାକୁ ଗଲେ ବହୁତ ଆଗକୁ ଭାବି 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 ଚାଲିଯିବ। ତେଣୁ ଠାକୁର ଅନନ୍ତ ଅସୀମ, ତେଣୁ ତାଙ୍କ ଶରଣାପନ୍ନ ହେଇଛି। ତେଣୁ ଭାବ ବିନିମୟରେ ଠାକୁର ତ ଙ୍କ ସମ୍ମୁଖରେ କଣ ବି ଆଉ ମାନେ କେଉଁ ଭାବ ପ୍ରକାଶ କରିବି ସେଟା ମୁଁ ଗୋଟେ କଥା କହିବାକୁ ଯାଉଛି କି ଆମର ଯେତେବେଳେ ସକାଳୁ ଦିନ ଆରମ୍ଭ ହଉଛି, ମାନେ ଯାହା ବି ଘଟୁଛି ଏସବୁ, ମାନେ ଆମେ ଯଦି ସମର୍ପିତ ହେଇଯିବା, ଆମର ସମସ୍ତ କର୍ମ ଠାକୁରଙ୍କ ଉପରେ ନ୍ୟସ୍ତ। ତେଣିକି ସେ ତାଙ୍କ ଉଦ୍ଦେଶ୍ୟରେ କେଉଁ ଦିଗକୁ ବାହିବେ ସେ ହିଁ ଜାଣିଥିବେ। ତେଣୁ ପ୍ରଥମ ହେଲା କି ଆମର ଯୋଉ ରହିଛି ଅସ୍ତିତ୍ୱ, ଆମେ ନିଜକୁ ଶୂନ୍ୟ କରେଇବା ହେଲେ ଅର୍ଥାତ୍ ସମର୍ପିତ ହେଇଯିବା ପୂର୍ଣ୍ଣ ରୂପରେ। ତେଣୁ ବାକି ଯାହା ବି କିଛି ଅଛି ସେ ସବୁ ହେଲେ ତାଙ୍କର, ମୋ ପାଖରେ ଯାହା ହେଲେ ମୋ ପ୍ରଭୁ ମୁଁ ହେଲି ତୁମର, ତମେ ଯୁଆଡିକି ନେବ। ଗୋଟିଏ ଜଳବିନ୍ଦୁ ତାର କେଡ଼ିକି ଟିକେ କଣିକା ସମସ୍ତେ ଜାଣିଥିବେ। ତାର ପରମାୟୁ କେତେ ସମୟ? ଯଦି ପବନ ହେଲା ସେ ଶୁଖିଯିବ, ନାଇଁ ଯଦି ଆଉ କିଛି ସମୟ ପରେ ବି ଯୋଉ ବାୟୁମଣ୍ଡଳ ଶୁଷ୍କ ରହିଛି ସେ ଶୁଷ୍କ ବାୟୁମଣ୍ଡଳ ବି ସେ ମିଶିଯିବ। ଅର୍ଥାତ୍ ସମୁଦ୍ର ଭିତରେ ଯଦି ଆମେ ଗୋଟେ ମଧୁର ପାଣି, ମିଠା ପାଣି ଗ୍ଲାସଟେ ନେଇ ପକେଇଦବା, ମାନେ ସମୁଦ୍ର ମାନେ ସେ ମିଠା ପାଣି ଗ୍ଲାସଟା ସମୁଦ୍ରରେ ପକେଇଦେଲେ ତାର ଅସ୍ତିତ୍ୱ ରହିଛି, କିନ୍ତୁ ସେ ବିସ୍ତୃତି କିଛି ନାହିଁ। ତେଣୁ ଇଏ ଯୋଉ ଆମର ଯେତିକି ଯେତିକି ଅସ୍ତିତ୍ୱ, ଏ ସବୁ ବିଶ୍ୱମଣ୍ଡଳର ଅସ୍ତିତ୍ୱ ବୋଲି କିଛି ନାହିଁ। ସେ ହେଲେ ପରମବ୍ରହ୍ମଙ୍କର ଏକ ଅଂଶ, ଇଏ ତାଙ୍କ ଲୀଳାର ଏକ ମାଧ୍ୟମ। ଜୀବ ଯେତେବେଳେ ଆସିଥାଏ ପୃଥିବୀକି, ସେ କଣ ମାନେ ବ୍ରହ୍ମ ଯେତେବେଳେ ଆସିଥାଏ ସେ କିଛି ତାର ନିଜ ସ୍ୱରୂପ ନଥାଏ। ସେ ଯେତେବେଳେ ପ୍ରକୃତି ମାତା କୋଳକୁ ଆସିଥାଏ, ମାତୃଗର୍ଭରୁ ପ୍ରକୃତି ମାତା ତାକୁ ମାନେ ଗର୍ଭକୁ ଯେତେବେଳେ ପ୍ରକୃତି ମାତା ଦ୍ଵାରା ଯେତେବେଳେ ମାତୃଗର୍ଭକୁ ଜୀବ ଆସିଥାଏ, ସେ ଯୋଉ ବ୍ରହ୍ମ ସ୍ୱରୂପ ସେ ସ୍ଥିତିଟାକୁ ସେ ଭୁଲି ଯାଇଥାଏ। ଆମେ ସମସ୍ତେ ହେଲେ ଅହಂ ବ୍ରହ୍ମସ୍ମି, ବ୍ରହ୍ମର ସ୍ୱରୂପ, ବ୍ରହ୍ମଙ୍କର ଅଂଶ। କିନ୍ତୁ ଇଏ ଯେତେବେଳେ ପ୍ରକୃତି ମାତା କୋଳକୁ ଜୀବାତ୍ମା ଯେତେବେଳେ ଆସିଥାଏ, ସେ ମାତୃଗର୍ଭରୁ ପଞ୍ଚଭୂତ ଶରୀର ନେଇ ଆସିଥାଏ। ସେ ପଞ୍ଚଭୂତର ଶରୀରରେ ସେ ନିଜର ସ୍ୱରୂପଟାକୁ ଭୁଲି ଯାଇଥାଏ। ଯେମିତି ଆପଣ ଦେଖିଥିବେ, ଏଇ ଠାକୁରଙ୍କ ଜୀବନରେ ପାଠ କରିଥିଲି, ଇନ୍ଦ୍ର ଦେବତା ଗୋଟେ ସାପଗ୍ରସ୍ତ ହେଇକି ଶୁକର ଯୋନିରେ ଜନ୍ମ ହେଇଥିଲେ। ସିଏ ତାଙ୍କର ଛୁଆ ପିଲା ରହି ସାରୁ ମୂଳ ଖାଇକିରି ଆରାମସେ ବିତଉଥାନ୍ତି। ପିଲାମାନେ ଅଛନ୍ତି, ଖେଳିବେ, ସାରୁ ମୂଳ ଖାଇବେ, ସେ ପଙ୍କରେ ଲେଉଟିବେ, ତାଙ୍କୁ ଖୁସି। ଆସିବା ସମୟ ହେଲା, ସେ ମୋଟ ଆସିଲେନି। ବ୍ରହ୍ମା ସେଥିରୁ, ଭଗବାନ ସେଥିରୁ କଣ କଲେ, ତାଙ୍କୁ ଡାକିଲେ। ମାନେ କି ଉପାୟରେ ତ ପୁଣି ସିଏ ଟୋଟାଲି ଇଚ୍ଛା କଲେନି ମୁଁ ଯିବା ପାଇଁ। ସେ ସେଥିରୁ ଯେତେ ବି କଲେ ସେ ଟୋଟାଲି ଗଲେନି। ବାଧ୍ୟ ହୋଇ ତାଙ୍କର ଗୋଟେ ଗୋଟେ ସନ୍ତାନ ମାନଙ୍କୁ ସେ ହତ୍ୟା କଲେ। ସନ୍ତାନ ମାନଙ୍କୁ ହତ୍ୟା କରି ତାଙ୍କ ପତ୍ନୀ ଯେତେବେଳେ ହତ୍ୟା କଲେ, ଇଏ ତାଙ୍କୁ ଯେତେବେଳେ ମାରିବାକୁ ଆସିଲେ କିଏ, ଶୁକର, ସେତେବେଳେ ଏଇ ଶୁକରକୁ ମାରିଲେ ଏବଂ ସେ ତାଙ୍କ ନିଜର ସ୍ୱରୂପ ପ୍ରାପ୍ତି ହେଇକି ଚାଲିଗଲେ। ତେଣୁ ଆମର ଏ ଯୋଉ ମାୟାର ଆବରଣ ରହିଛି ବହୁତ ଶକ୍ତିଶାଳୀ ମାୟାର ପ୍ରଭାବ। ଇଏ ମାୟା ହେଲା କଣ, ଆମେ ହେଲୁ ସବୁ ବଦ୍ଧ ଜୀବ, ମାୟାର ଅଧୀନ। କିନ୍ତୁ ମାୟାତୀତ ହେବାକୁ ହେଲେ ବହୁତ ବହୁତ ସାଧନା ତ ଆମେ କରିପାରିବାନି, ବହୁତ ଦରକାର ସେ ଠାକୁରଙ୍କର କୃପା। ତେଣୁ ସେ ଠାକୁରଙ୍କୁ ଡାକିବା କି ଇଏ ଯୋଉ ସଂସାରରେ ଆମର ଦୁଃଖ କଷ୍ଟ ଆସୁଛି, ସଂସାର ରହିଛି ମାନେ ଆମେ ଯେଉଁ କର୍ମଟା ଆଜି କରିବା ତାର ଫଳଟା ନିଶ୍ଚିନ୍ତ ଭୋଗିବ। ଇଏ ଗୋଟେ ଜନ୍ମରେ ତ ଏ ଫଳଟା, ଆମେ ଯେତିକି କର୍ମ କରିଛେ ଆଜି, ଗୋଟେ ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। କର୍ମ ଅଛି ମାନେ ଫଳ ଅଛି। ଯଦି ଫଳଟା ରହିଯିବ, ପୁଣି ଜୀବାତ୍ମା କଣ କରିବ? ଗୋଟେ ଜନ୍ମରେ ସେ ଫଳଟାକ ସବୁ ସେ ଭୋଗ କରିପାରେ ନାହିଁ। ପୁଣି ସେ ଫଳ ଗୁଡିକ ରହି ପୁଣି ଆହୁରି ଜନ୍ମ ନିଏ, ପୁଣି ତାର ଜନ୍ମ, ପୁଣି କିଛି କର୍ମ କରିବ, ଅର୍ଥାତ୍ ତାର ନେକ୍ସଟ ଜନ୍ମକୁ ଏଇ କର୍ମର ଫଳ ଗୁଡିକ ହେଇଯିବ କଣ, ପ୍ରାରବ୍ଧ। ପୁଣି ପ୍ରାରବ୍ଧକୁ ସେ ଦୁଃଖ କଷ୍ଟ ଭୋଗି ଶେଷ କରୁ କରୁ ପୁଣି ଆହୁରି କିଛି ସଞ୍ଚିତ କର୍ମ, ସେ ସଞ୍ଚିତ କର୍ମ ହେଇଯିବ। ସେ ସଞ୍ଚିତ କର୍ମ ଗୁଡିକ ପୁଣି କ୍ରିୟ ମାନେ ପୁଣି ଚାଲିବ। ଏମିତି ଜୀବାତ୍ମା ବାରମ୍ବାର ବାରମ୍ବାର ମାନେ ତାର କଣ ଜନ୍ମ ମୃତ୍ୟୁ ଚକ୍ରରେ ସେ ଘୁରୁଥାଏ। ଅର୍ଥାତ୍ ତାର ମୁକ୍ତିର ପନ୍ଥା ସେ ପାଏନି କଥା, ସେ ବାଟ ହିଁ ସେ ଭୁଲି ଯାଇଥାଏ। ଗୋଟେ ସୁଡଙ୍ଗ ଭିତରେ ଆମେ ପଶିଗଲା ମାନେ କୁଆଡେ କିଏ ଆଉ ଯିବା ପାଇଁ କି ଆଉ ବାଟ ନାହିଁ, ମାନେ ମୁଁ ଏଥିରୁ ବାହାରିବି କେମିତି, ସେ ବାଟ ନାହିଁ। ତେଣୁ ଏକମାତ୍ର ହେଲେ ଠାକୁର ସଦ୍ଗୁରୁ, ମାନେ ଭଗବାନ ହେଲେ, ମାନେ ମନୁଷ୍ୟ ହେଲା ଏଇ ଯୋଉ ଭଗବାନଙ୍କୁ ଆମେ ଡାକୁଛେ, ପ୍ରାର୍ଥନା କରୁଛେ ଭଗବାନ ଶ୍ରୀ ଗୁରୁଦେବଙ୍କୁ, ଭଗବାନ ମନୁଷ୍ୟ ଭଗବାନଙ୍କ ଦାସ, ଭଗବାନ ହେଲେ ଶ୍ରୀ ଗୁରୁଦେବଙ୍କର ଦାସ। ତେଣୁ ଇଏ ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ମୁଖ୍ୟ ଅଧିପତି ହେଲେ ଶ୍ରୀ ଗୁରୁଦେବ, ମୁଖ୍ୟ ଯୋଉ ହେଲେ ଆମର ଜଗତକର୍ତ୍ତା ଜଗତପତି ଯୋଉ ପରମ ବ୍ରହ୍ମ ଯୋଉ ଗୁରୁ ସତ୍ତା ରହିଛି, ସିଏ ହେଲା ଆମ ଠାକୁର। ଠାକୁରଙ୍କ ପାଖରେ ମୁଖ୍ୟ ଗୁରୁ ସତ୍ତା ବିରାଜମାନ, ତାଙ୍କୁ ମହାମାୟା ସେବା କରୁଛନ୍ତି। ତେଣୁ ଇଏ ଯୋଉ ମୁଖ୍ୟ ଗୁରୁ ସତ୍ତା, ତାଙ୍କର ଯଦି ଖାଲି ଟିକେ ମାନେ ଯୋଉ ବିଭୂତି ଠୋପାଏ ବି ପ୍ରାପ୍ତ ହେଇଯିବ, ତେଣୁ ଆମର ସେ ବନ୍ଧନ ଦୂର ହେଇଯିବ। ତେଣୁ ଇଏ ଯେତେ ଆମେ ସମସ୍ତେ ରହିଛେ ମାୟାର ଅଧୀନ, ଏ ସୁଖ ଦୁଃଖ ସଂସାର ଭିତରେ କଷ୍ଟ ଆସିବ, ଦୁଃଖ ଆସିବ, ସୁଖ ଆସିବ। ତେଣୁ ଏଠି ଯେ ଆମେ ମାଗିବା କିଛି, ଏସବୁ କ୍ଷଣିକ। ଭାଇ ଯୋଉ କଥା କହିଲେ ଏଇଟା ମାଗିବି କି ସେଟା ମାଗିବି, ସେଇଟା ଏ ମାଗିବାଟା ଖୁବ ଛୋଟ କଥା, ମାନେ ଛୋଟ କଥା କଣ ଏଇ ଖୁବ, କାରଣ ଆଉ କିଛି ଦିନ ପରେ ପୁଣି ଆଉ କିଛି ବଡ କାରଣ ଆସିଯିବ। ସେତେବେଳକୁ ଆମ ପାଖରେ ସେ ଜିନିଷକୁ ସାମ୍ନା, ଏଇ ମୁହୂର୍ତ୍ତ ଅଛି ଆର ମୁହୂର୍ତ୍ତକୁ ନଥିବି, କିମ୍ବା ଏଇ ଯୋଉ ଶରୀର ମୋ ପାଖରେ ଯେ ହାତ ଗୋଡ ଆର ମୁହୂର୍ତ୍ତକୁ ମୋ ପାଖରେ ନଥିବ। ତେଣୁ ଏ ସବୁ କୁ ତାକୁ ଦେଖିକି ଆମେ ଯେ ଆମର ମାଗିବାଟା ନୁହଁ, ଆମେ ପ୍ରଥମେ ସମର୍ପିତ ହେଇଯିବା। ମୁଁ ଯୋଉ କଥା କହିଲି ଜଳ ବିନ୍ଦୁଟା, ଏବେ ଯୋଉ ବିନ୍ଦୁର ପରମାୟୁ କେତେ, ଆମେ ସେ ଜଳ ବିନ୍ଦୁ ଠାରୁ ମଧ୍ୟ ତୁଚ୍ଛ, ଗୋଟେ ପବନ ହେଲେ ସେ ଶୁଖିଯିବ। ତେଣୁ ସେ ଯଦି ଭାବିବ କି ମୁଁ ସମୁଦ୍ରରେ ମିଶିବି, ମୁଁ ଏଇଠି ଗୋଟେ ଜଳବିନ୍ଦୁଟା ଅଛି, ମୁଁ ସମୁଦ୍ରରେ ମିଶିବି, ତେଣୁ ସେ କଣ କରିବ, ଆରେ ଏଠୁ ଯିବା ତ ସମୁଦ୍ର ବହୁତ କଷ୍ଟ, ସେ ସମର୍ପିତ ହେଇଯିବ, ପ୍ରଭୁ ମତେ କେମିତି କରିକିରି ତୁମେ ବାୟୁମଣ୍ଡଳରେ ମିଶେଇକି ମେଘ ସହିତ ମିଶେଇ ଦିଅ, ମୁଁ ସମୁଦ୍ରରେ ମିଶିଯିବି। ଯଦି ଏଇ ସ୍ୱାର୍ଥ ଭାଇ ଯୋଉ କହିଲେ ନିଷ୍କାମ, ଏଇଟା ବି ନିଷ୍କାମ ହବ, ଏଇଟା ହବନି ନିଷ୍କାମ, କାରଣ ମୁଁ ସମୁଦ୍ରରେ ମିଶିବି କଣ କରିବି, ମୁଁ ତ ତମକୁ ହିଁ ଦରକାର, ମୁଁ ମୋକ୍ଷ ପାଇବି କଣ କରିବି, ମୁକ୍ତି ପାଇବି କଣ କରିବି, ମୁଁ ତମରି ପାଖେ ପାଖେ ରହିବି, ମୋର କିଛି ଦରକାର ନାହିଁ। ଅର୍ଥାତ୍ ମୋର ଅସ୍ତିତ୍ୱଟା ମାନେ ମୋର ଚାହତଟା ତମ ସହିତ ହିଁ ମିଶିଯିବ। ଗଲା ଥରକ ତ ମୁଁ ନଥିଲି, ଆର ଥରକ ମା ଯୋଉ କହୁଥିଲେ ଠାକୁର ଆମର ଭାରି ସରଳ ଭାବକୁ ଭଲ ପାଆନ୍ତି, ମାନେ ବହୁତ ସରଳ ଭାବ। ଯୋଉ କହିଲେ ଠାକୁର ଆପଣଙ୍କୁ ସୂଚିକା ଏଇ ଯୋଉ ବସନ୍ତ ରୋଗ ହେଇତ କାଳେ ମତେ ଡେଇଁ ପଡିବ, ସେ କଥା ମୁଁ ବହୁତ ମନେ ପଡେ। ସମସ୍ତେ ଗଲେ ଠାକୁରଙ୍କୁ ବସନ୍ତ ରୋଗ ବେଳେ ଦେଖିବାକୁ, ଠାକୁରଙ୍କୁ ବସନ୍ତ ରୋଗ ହେଇଥିଲା, ଜଣେ ପଛରେ ଆସିଲେ, ଠାକୁରଙ୍କୁ ଭଲ ରୋଗ ଭଲ ହେଲା ପରେ ଆସିଲେ, କହିଲେ ତୁ ପାଇଁ ସେତେବେଳେ ଆସିଲନି ପଛରେ? ନା ମତେ ଡେଇଁବ ଠାକୁର, ମୁଁ ସେଥିପାଇଁ ଆସିପାରିଲିନି। ଠାକୁର ଭାରି ଖୁସି ହେଇଗଲେ, କହିଲେ କେତେ ସରଳ ଭାବରେ ସେ କହିଲା। ତେଣୁ ଆମେ ସରଳ ଭାବରେ ପ୍ରାର୍ଥନା କରିବା କି ଜଳକଣା ଯେମିତି ମତେ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କର, ପ୍ରଭୁ ମତେ ତମେ ଏଇ ବାୟୁମଣ୍ଡଳରେ ମିଶେଇ ଦିଅ, ତମେ ଶୋଷିକି ନେଇକି ମେଘମଣ୍ଡଳରେ ମିଶା, ମିଶେଇକି ମତେ ସମୁଦ୍ରରେ ବର୍ଷା ରୂପରେ ଢାଳି ଦିଅ, ମୁଁ ସେ ପୂର୍ଣ୍ଣ ପ୍ରେମ ମଧ୍ୟରେ ମିଶିଯିବି, ମୋର ଆଉ ଦରକାର ନାହିଁ। ତେଣୁ କହିବାକୁ ଗଲେ ଗୋଟେ କଥା ହେଲା, ଯଦି ଏତେ ଭାବନ୍ତୁ ମୁଁ ମୋକ୍ଷ ପାଇକି କଣ କରିବି, ମୁଁ ଯୋଉ ଏଇ ଯୋଉ ମୁଁ ତୋର ରହିଛି କି ମୁକ୍ତି ପାଇକି ମୁଁ କୁଆଡେ ଯିବି କଣ କରିବି। ମୁଁ ଭାଗବତରେ ଏବେ ଥରେ ପଢିଲି, ସେଟା ମୋର ଏତେ ମନେ ନାହିଁ। ଗୋଟେ ଗୋଟେ ଧାଡି ପଡିଲେ ତ 15 ଥର ତାକୁ ପଢିବାକୁ ଇଚ୍ଛା ହୁଏ, ମାନେ ବୁଝିବା ଶକ୍ତି ବୋଧହୁଏ ଏତେ ନାହିଁ ମୋ ପାଖରେ। କିନ୍ତୁ ଏତିକି କହୁଛି ଠାକୁରଙ୍କ ପାଖରେ ମାନେ ଧାଡିଏ ଧାଡିଏ ଠାକୁରଙ୍କର ସେଇ ଯୋଉ ଠାକୁର ଯୋଉ କହିଛନ୍ତି ତମେ ମୋର ପଦେ ପଦେ କଥାକୁ ତମେ କର୍ମରେ ଲଗାଅ, ସେ ପଦେ ପଦେ କଥାକୁ ଅନୁସରଣ କର, ମୋର ଶରଣାପନ୍ନ ହୁଅ। ମୟୈବ ମନୋଧତ୍ତସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମଜ୍ଜେବ ଅତ ଉର୍ଦ୍ଧ୍ୱ ନ ସଂଶୟ। ଏଇଟା କିଏ ସେ କହିଥିଲେ? ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଥିଲେ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗରେ। ମାନେ ବୋଧହୁଏ ପୃଥିବୀରେ କଣ ଯେତେ ମୁଁ ବେଶୀ ଜାଣିନି, କିନ୍ତୁ ଏତିକି କହୁଛି ଆଉ କେହି ନାହାନ୍ତି ଯେ କି ଭଗବାନ ଶ୍ରୀକୃଷ୍ଣ ଯୋଉଟା ଆମ ଠାକୁର ସେୟା ହିଁ କହିଛନ୍ତି, ତାଙ୍କର ବାଣୀ ସ୍ୱୟଂ ଠାକୁର ଆମର ଦେଇଛନ୍ତି। ଆମ ଠାକୁର ହେଲେ ସ୍ୱୟଂ ଭଗବାନ। ଠାକୁର ସେଇ କଥା କହିଛନ୍ତି, ମୟୈବ ମନତସ୍ୱ। ଅର୍ଜୁନଙ୍କୁ ଯେତେବେଳେ ଭଗବାନ କହିଲେ ତୁମେ ମୋ ଠାରେ ମନକୁ ବୁଦ୍ଧିକୁ ସ୍ଥିର ରଖ, ମୟୈବ ମନ ଅଧତ୍ତସ୍ୱ ମୟି ବୁଦ୍ଧି ନିବେଶୟ, ତୁମେ ତୁମ ମନକୁ ତୁମ ବୁଦ୍ଧିକୁ ମୋ ଠାରେ ନିବେଶ କର। ନିବସିଷ୍ୟସି ମଜ୍ଜୈବ ଅତ ଉର୍ଦ୍ଧ୍ୱ ନ ସଂଶୟ, ତୁମେ ମୋ ଠାରେ ନିବାସ କରିବ, ଏଥିରେ ସଂଶୟର କିଛି ବି ଆଉ ସନ୍ଦେହ ନାହିଁ। ତେଣୁ ଆମ ଠାକୁର ମଧ୍ୟ ସେୟା କହିଛନ୍ତି, ତୁମେ ତୁମର ମନ ବୁଦ୍ଧି ସବୁବେଳେ ଯାହା କରୁଛ ମୋ ଠାରେ ନିବେଶ କର, ଆଉ କିଛି ଦରକାର ନାହିଁ। ତୁମ ମୋ ଆକାର, ଆକାର ମାନେ ତମେ ମତେ ଭାବି ଭାବିକି ମୋର ଯୋଉ ରୂପ ଟିକେ ଦେଖୁଛ ବିଗ୍ରହଟିକୁ ଭାବି ଭାବି ତୁମ ମନରେ ଯୋଉ ରୂପଟି ଆଙ୍କିତ ହେଇଛି ସେ ରୂପକୁ ସବୁବେଳେ ଭାବ। ଭାବିଲେ କଣ ହବ? ତୁମେ ମୋର ଅସୀମତ୍ୱରେ ଦେଇ ମୋ ସେ ଆକାର ରୂପକ ମୂର୍ତ୍ତିକୁ ଭାବି ଭାବି ତୁମେ ନିରାକାରତ୍ୱ ପ୍ରାପ୍ତି ହେଇଯିବ, ମୋରି ମଧ୍ୟରେ ମିଶିଯିବ, ଆଉ କିଛି ଦରକାର ନାହିଁ। ତେଣୁ ଆମ ପାଖରେ ଅମୋହ ମାନେ ବହୁତ କିଛି ଅଛି, ଆମେ ଠାକୁରଙ୍କୁ ପାଇଛେ। ତେଣୁ ଏତିକି କହୁଛି, ଆଉ ଅଧିକା ବି କଣ କହିବି, ସମୟ କ୍ଷଣ। କାରଣ ପ୍ରାଣର ଠାକୁର, ଯଦି ଆଜି ଭାବ ବିନିମୟରେ କିଛି ତ୍ରୁଟି ରହିଛି ମତେ କ୍ଷମା ଦେବେ, ଆଉ ମା ଆଉ ଭାଇମାନେ ମତେ ସମସ୍ତେ କ୍ଷମା ଦେବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ନରସିଂହ ସାହୁ ଭାଇ ଅଛନ୍ତି, ନରସିଂହ ସାହୁ ଭାଇଙ୍କୁ ଅନୁରୋଧ କରୁଛି ସେ ସଂକ୍ଷେପରେ ଟିକେ ଭାବ ବିନିମୟ ରଖନ୍ତୁ। ନରସିଂହ ସାହୁ ଭାଇ।
ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ଶ୍ରୀଚରଣରେ ନିବେଦନ କରୁଛି ଓ ପରିଚାଳକଙ୍କୁ ଏଇ ମୋର ନିବେଦନ ଜଣାଉଛି ପରିଚାଳକଙ୍କ ଇଏରେ ଆଜି ଯେ ମତ ମୁଁ ଭାବ ବିନିମୟ ଆ ବିଷୟରେ କିଛି ଇଏ ନାହିଁ, କିନ୍ତୁ ଏତିକି ଭାବ ଆପଣ ଯାହା କିଛି ଆର ଇଏ କରୁଛନ୍ତି ସବୁ ଭଲ ଭଲ ଆର ନିର୍ଦ୍ଦେଶନ ଦଉଛନ୍ତି, ଆଉ ଶୁଣିବା ପାଇଁ ଭାରି ମତେ ଭଲ ଲାଗୁଛି। ତେଣୁକରି ମୁଁ ପ୍ରତ୍ୟେକ ଇଏରେ ଶୁଣିଥାଉଛି, ଅନଲାଇନରେ ଯେତେବେଳେ ମତେ ମିଳିଲା ମୁଁ ଖୋଲିଥାଉଛି। ବେଳେବେଳେ ସେ ରବିନ ଭାଇ ଭୁଲି ଯାଉଛି କି କଣ, ସେ ଅନଲାଇନରେ ଛାଡୁନାହାନ୍ତି, ତଥାପି ମଧ୍ୟ ମୁଁ ୟୁଟ୍ୟୁବରେ ଏଗୁଡ଼ାକ ସବୁ ଦେଖିଥାଉଛି। କେବେ କେବେ ବି ମଧ୍ୟ ମୁଁ ଆର ଛାଡ଼ କରୁନାହିଁ। ତେଣୁକରି ଆର ସବୁ ଯୋଉ ତଥ୍ୟ ଗୁଡାକ ଠାକୁରଙ୍କର ବିଷୟରେ ଯାହା ଯାହା ସବୁ ଇଏ ଅଛି ତାକୁ ଆପଣମାନେ ତାର ଇଏ ପରିବେଷଣ କରୁଛନ୍ତି। ଆଉ ପରିବେଷଣ କରିବା ଭିତରେ ଏତେ ଆନନ୍ଦ ଲାଗୁଛି। ଆଉ ମୁଁ ତ ସେତିକି ଆମ ପାଖରେ ସେଇ ଜ୍ଞାନ ନାହିଁ କି ମୁଁ ସେତିକି ବି ମଧ୍ୟ ମୋର ବହିପତ୍ର ରଖିନାହିଁ, କିନ୍ତୁ ମୁଁ ଏଇଟା ଯାହା ଯାହା ଏବେ ଶୁଣିକିରି ଇଏ କରୁଛି। ଆଉ ମୁଁ ଅନଲାଇନ ସବୁ ସମୟରେ ପାଇପାରୁନାହିଁ। ସେ ରବିନ ଭାଇ ମତେ ତାର ଇଏ କରିଛନ୍ତି ଯୋଗାଯୋଗଟା, ସେ ଯୋଗାଯୋଗଟା ମୁଁ ଠିକ ଇଏରେ ମୁଁ ପାଇପାରୁନି। ନ ପାଇଲେ ସୁଦ୍ଧା ମୁଁ ୟୁଟ୍ୟୁବରେ ସେଇଟାକୁ ଦେଖିଥାଉଛି। ଆଉ ଠାକୁରଙ୍କର ତ ଅନେକ ଭାବ, ତାକୁ ଭାବରେ କୌଣସି ବ୍ୟାଖ୍ୟା କରିବା ମୋର ସେଇଭଳି ସିନ୍ଦିକା ଇଏ ନାହିଁ। ଆଉ ଏତିକି ମୋର ଯାହା କିଛି କହିବା ଭିତରେ ଯାହା ତ୍ରୁଟି ବିଚ୍ୟୁତି ହେଇଥିବ, ଆଉ ଠାକୁରଙ୍କ ଶ୍ରୀଚରଣରେ ଆଉ ପରିଚାଳକଙ୍କ ଚରଣରେ ମୁଁ ନିବେଦନ ଜଣାଇ ଆଉ ଭାଇ ଓ ମା ମାନଙ୍କୁ ଏଇ ନିବେଦନ ଜଣାଉଛି, ମୋର ସବୁ ତ୍ରୁଟି କ୍ଷମା କରି ମାର୍ଜନା କରି। ଜୟ ଗୁରୁ ଭାଇ, ଜୟ ଗୁରୁ, ଜୟ ଗୁରୁ।
ଆଜି ଆମେ ଆଜି 8:30 ଯାଏଁ ପ୍ରଭୁଙ୍କୁ ସମୟ ଦେଇଛେ, ତେଣୁ ସମୟ ସରି ଆସିଲାଣି। ଭାବ ବିନିମୟ ପ୍ରସଙ୍ଗ ଏତେ ବିରାମ ଦବା। ପ୍ରଥମେ ଆଜି ସେ ଆମକୁ କହିଲେ ଯେ ମତେ ଧରିଲେ ତମ ଭିତରେ ବ୍ରହ୍ମ ଆତ୍ମା ଭଗବାନ ଜ୍ଞାନ ଫୁଟି ଉଠିବ। ଧରିବା କଣ? ବ୍ରହ୍ମ ଆତ୍ମା ଭଗବାନ ଜ୍ଞାନ କଣ ନା, ବ୍ରହ୍ମ ଜ୍ଞାନ ହଉଛି ଜ୍ଞାନୀ ମାନଙ୍କର ଜ୍ଞାନ। ଯେ ଜ୍ଞାନୀ ଦେଖେ ସେଉ ସତତ ରାଜଇ ବ୍ରହ୍ମ ରୂପେ ଚରାଚରେ। ଜ୍ଞାନୀ ସର୍ବତ୍ର ସେଇ ଜଣଙ୍କୁ ଦେଖିବେ, ତାହା ହଉଛି ବ୍ରହ୍ମଜ୍ଞାନ। ଜ୍ଞାନୀଙ୍କ ମତରେ ସେଇ ପରମାତ୍ମା ହଉଛନ୍ତି ବ୍ରହ୍ମ ରୂପ, ସେ ସର୍ବତ୍ର ଅଛନ୍ତି। ଆତ୍ମା ବ୍ରହ୍ମ ଆତ୍ମା ଭଗବାନ ନା, ଆତ୍ମା କଣ ନା ତ୍ରୈଲୋକ୍ୟ ଜାନି ଭୂତାନି ତାନି ସର୍ବତ୍ର ଦେହ। ତ୍ରିଲୋକରେ ଆମେ ଯାହା ଦେଖୁଛୁ ତାହା ଆମ ଭିତରେ ଅଛି। ଏଇଟା ହଉଛି ଯୋଗୀ ମାନଙ୍କର ଯୋଗଶାସ୍ତ୍ରର ଫଣ୍ଡାମେଣ୍ଟାଲ ଥିଓରି, ମୂଳ କଥାଟା। ଆମେ ଯାହା ବାହାରେ ଦେଖୁ ତା ଭିତରେ ଅଛି। ତାହେଲେ ବାହାରେ ଯିଏ ପରମାତ୍ମା ଭଗବାନ ସର୍ବଶକ୍ତିମାନ, ଆମ ଏଇ ଦେହ ଭିତରେ ଯିଏ ସର୍ବଶକ୍ତିମାନ ସିଏ ସେଇ କମ୍ପାରିଜନ ପଳେଇ ଆସିବ। ବାହାରେ ଯିଏ ବ୍ରହ୍ମ ସେ ଭିତରେ ଆତ୍ମା। ସେଇ ଆତ୍ମାକୁ ପ୍ରତ୍ୟକ୍ଷୀଭୂତ କରିବା ହଉଛି ଆତ୍ମଜ୍ଞାନ। ଏଇଟା ଯଦି ଯୋଗୀମାନେ ଦେଖନ୍ତି, ଆତ୍ମାରେ ପରମାତ୍ମାଙ୍କୁ ଦର୍ଶନ କରନ୍ତି ଆଉ ଆତ୍ମାକୁ ପରମାତ୍ମାଙ୍କ ମଧ୍ୟରେ ଦେଇ ଲୀନ କରନ୍ତି। ନିଜ ଆତ୍ମାକୁ ସେ ପରମାତ୍ମାଙ୍କ ମଧ୍ୟରେ ଲୀନ କରାଇବା ଏବଂ ପରମାତ୍ମା ଏବଂ ଆତ୍ମା ମଧ୍ୟରେ କୋଉ ପ୍ରଭେଦ ନାହିଁ, ଏଇଟାକୁ ଅନ୍ତର ମଧ୍ୟରେ ଯଥାର୍ଥ ଭାବରେ ଉପଲବ୍ଧି ହଉଛି ଯୋଗୀମାନଙ୍କର କଥା। ତ ସେ ହଉଛି ଆତ୍ମା ହେଲେ ଯୋଗୀ, ଯୋଗ ପଥର କଥା। ଆଉ ଭଗବାନ ଯିଏ ବ୍ରହ୍ମ ଜ୍ଞାନ ଯାହାର ନାହିଁ, ଯାହାଙ୍କର ଆତ୍ମଜ୍ଞାନ ନାହିଁ, ସିଏ ଭଗବାନ ଗୋଟେ ପୁରା ଆମ ଭଳି ନିତାନ୍ତ ଅଧମ ଅଧିକାରୀ, ସିଏ ଭାବିବ ଭଗବାନ ହଉଛନ୍ତି
ମୂର୍ତ୍ତି, ଆମ ଭଳି ଜଣେ ମୂର୍ତ୍ତି, ତାଙ୍କର ଏମିତି ଦେହ ଅଛି, ଏମିତି ହାତ ଅଛି, ଏମିତି ଗୋଟେ ମୁଣ୍ଡ, ଦୁଇଟି ଗୋଡ଼, ଏତିକିଟି ହାତ, ଆଖି, କାନ, ନାକ, ଏଇସବୁ ଅଛି। ଏଇ ଗୋଟେ ସ୍ଥୂଳ ମୂର୍ତ୍ତିରେ ତାଙ୍କୁ ଗୋଟେ ମୂର୍ତ୍ତି ଭିତରେ ତାଙ୍କୁ ଭାବିବାକୁ ଚେଷ୍ଟା କରିବ, ସେ ହେଉଛି ଭଗବାନ। ସେ ତିନିଟା ଯାକ ସମସ୍ତେ ଏକ, କିନ୍ତୁ ବିଭୂତି ଭେଦରେ ଅଲଗା ଅଲଗା, ସାଧନ ଭେଦରେ ଅଲଗା ଅଲଗା। ଏ ଯୋଉ ବ୍ରହ୍ମ ଆତ୍ମା ଭଗବାନ ଜ୍ଞାନ ଫୁଟି ଉଠେ କହିଲେ, ଯୋଗ, ଜ୍ଞାନ, ତନ୍ତ୍ର, ପ୍ରେମ ଚାରିଟା ଯାକ ଯାହା ସେ ସାଧନା କରିଛନ୍ତି। ହଁ, ଯୋଗର ସ୍ଥୂଳଟା ହେଲା ତନ୍ତ୍ର, ଯୋଗର ସ୍ଥୂଳ ନିଶ୍ଚୟ ପଦ୍ଧତିଟା ତନ୍ତ୍ର। ତେଣୁ ଯୋଗରେ ବି କୁଳକୁଣ୍ଡଳିନୀ ସାଧନ କଥା କୁହାଯାଇଛି, ତନ୍ତ୍ରରେ ବି କୁଳକୁଣ୍ଡଳିନୀ ସାଧନ, ଯୋନି ମୁଦ୍ରା, ମନ୍ତ୍ର ଜପ ଏଇ କଥା ବି କୁହାଯାଇଛି। ଏକା ତାନ୍ତ୍ରିକ ଗୁରୁ ପଢିଲେ ଆମେ ଜାଣିପାରିବା। ତେଣୁ ସେ କହୁଛନ୍ତି ତାଙ୍କୁ ଧରିଲେ ବ୍ରହ୍ମ ଆତ୍ମା ଭଗବାନ ଜ୍ଞାନ ଫୁଟି ଉଠିବ। ଅର୍ଥାତ୍ ସିଏ ଯୋଉ ଶକ୍ତି ତାଙ୍କ ଭିତରେ ଅଛି, ସେ ଶକ୍ତିଟା ଆମ ଭିତରେ କ୍ରିୟା କରେ, ଆମ ଭିତରେ ଫୁଟି ଉଠିବ। ଯେତେବେଳେ ଭଗବାନ ବା ଗୁରୁ ଆସନ୍ତି ଜଗତକୁ, ସେ ଯୋଉ କଥାଟା କହନ୍ତି ତାକୁ ଯଦି କାମରେ କରି ଦେଖେଇଲା ବାଲା କେହି ଜଣେ ନ ରହେ, ତେବେ ସେ କଥାଟା ଗୋଟେ ହାଇପୋଥେଟିକାଲ କନସେପ୍ଟ ହେଇଯାଏ। ଯେମିତି ଆମ ବୈଜ୍ଞାନିକର ବହୁତ କନସେପ୍ଟ ଯାକୁ ହାଇପୋଥେସିସ୍ ବୋଲି କୁହାଯାଏ, ସେଗୁଡ଼ାକର ପ୍ରାକ୍ଟିକାଲ ୟୁଟିଲିଟି ନାହିଁ ବୋଲି। ସେମିତି ଯେତେବେଳେ ଭଗବାନ ଆସନ୍ତି, ତାଙ୍କ ପାର୍ଶ୍ୱଦମାନଙ୍କୁ ନେଇକି ଆସନ୍ତି, ଯୋଉମାନେ ତାଙ୍କ ଉପଦେଶଟାକୁ କାର୍ଯ୍ୟରେ ପରିଣତ କରି ଜଗତକୁ ଦେଖେଇ ଦିଅନ୍ତି ନାହିଁ ସେ ଯୋଉ କଥାଟା କହୁଛନ୍ତି ତା ଅକ୍ଷର ଅକ୍ଷର ସତ୍ୟ। ଜଗତବାସୀ ସେଇ ଜ୍ୱଳନ୍ତ ଉଦାହରଣ ଦେଖିଲେ ଆମ ମନରେ ଜାଗ୍ରତ ହୁଏ ନା ତାଙ୍କ ବାଣୀଟା ଅକ୍ଷର ଅକ୍ଷରେ ସତ୍ୟ, ତାକୁ ପାଳନ କଲେ ଏହି ଫଳ ଲାଭ ହୁଏ। ତାର ବ୍ୟବହାରିକ ଦିଗ ପ୍ରତି ଆମର ଜ୍ଞାନ ଆସେ। ସେଥିପାଇଁ ଠାକୁର ଯେତେବେଳେ ଆସିଥିଲେ, ତାଙ୍କ ସହିତ ଆସିଥିଲେ ସ୍ୱରୂପାନନ୍ଦ, ଚିଦାନନ୍ଦ, ଆତ୍ମାନନ୍ଦ, କେତେ ସାଧୁ କଣ କଣ ସେମାନେ କରି ନ ଯାଇଛନ୍ତି। ପଇସା କର ମୁଢି ଖାଇକିରି ସ୍ୱରୂପାନନ୍ଦ ଆର୍ଯ୍ୟଦର୍ପଣ ଟୋକେଇ ମୁଣ୍ଡେଇକି ନେଇଯିବେ ଜୋରହାଟ। ଜୋରହାଟରୁ ଇଏ ମାନେ କେତେ ବାଟ ଯୋଉମାନେ ଯାଇଛନ୍ତି ମଠ ଜାଣିଛନ୍ତି। ସେତିକି ବାଟ ଆମେ ବର୍ତ୍ତମାନ ଗାଡିରେ ଟ୍ୟାକ୍ସିରେ ଏଇଥିରେ ଯାଉଛୁ, ସିଏ ଯେତେବେଳେ ଟୋକେଇ ମୁଣ୍ଡେଇ ମୁଣ୍ଡେଇ ଯାଉଥିଲେ, କାହା ଶକ୍ତିରେ? ତାଙ୍କ ଶକ୍ତିରେ। ଯୋଗମାୟା ଦେବୀ କିଛି ନାହିଁ, ନିଷ୍କପଟ ଭାବରେ ଖାଲି ସେବା। ସେ କେମିତି ଖାଇବେ, ସେ କେମିତି ପିନ୍ଧିବେ, ସେ କେମିତି ଇଏ କରିବେ, ସେ କେମିତି ଆରାମରେ ରହିବେ, କେମିତି ସେ ଟିକେ ସୁନ୍ଦର ଦେଖାଯିବେ, କେମିତି ଭଲ ଭଲ ଆଇଟମ ତାଙ୍କୁ କରିକି ଖାଇବାକୁ ଦେବେ, ଏଇ କଥାର ଚିନ୍ତା। ସିଏ ଯେତେବେଳେ ଧ୍ୟାନମଗ୍ନ ହଉଥିଲେ, ସେତେବେଳେ ସାରା ମଠ ଜ୍ୟୋତିର୍ମୟ ହୋଇ ଉଠୁଥିଲା। ଆଧାରଟା ଏତେ ଶୁଦ୍ଧ ହେଇଗଲା ଯେ ଜଗତ ଜନନୀ ଆଉ ଦେହ ପାଇଲେନି, ସେଇ ଦେହ ଭିତରେ ରହିକି ତାଙ୍କ ସେବା କଲେ। ମା ବି କହିଥିଲେ ସତୀ ସାଧୁ ଙ୍କ ଭିତରେ ମୁଁ ତମ ଦେଖିବ। ଏଇ କଥାଟା ଯଦି ମା ସୁକୁମାରୀ ଦେବୀ ସେଇଭଳିଆ ଶୁଦ୍ଧ ନ ହେଇଥାନ୍ତା, ଏଇ କଥାଟା ବି ହାଇପୋଥେସିସରେ ହେଇଥାନ୍ତା। ସେଥିପାଇଁ ସେ ଲୀଳା ମାଧ୍ୟମରେ ସେ ଯୋଗମାୟା ଦେବୀଙ୍କ ଭିତରେ ରହି ଶୁଦ୍ଧପୁତ ଆଧାରରେ ରହି ଗୁରୁ ବ୍ରହ୍ମଙ୍କ ସେବା। ଆଜି ଆମେ ଫଳଟି କାଟୁଛୁ, ନିଷ୍ଠାରେ ରୋଷେଇ କରୁଛୁ, ଠାକୁରଙ୍କର କେଶ ପ୍ରସାଧନ କରୁଛୁ, ଯେତେ ପ୍ରକାର ସ୍ଥୂଳ ସେବାର ପ୍ରଚଳନ ହେଇଛି ତାର ମୂଳ ଉଦ୍ୟୋକ୍ତା ହେଉଛନ୍ତି ଯୋଗମାୟା ଦେବୀ। କମଳାଟା ଏମିତି କଟାଯିବ, ସେଉଟା ଏମିତି କଟାଯିବ, କଦଳୀଟା ଏମିତି କଟାଯିବ, ଅଙ୍ଗୁର ଭିତରୁ ଏମିତି ମଞ୍ଜି ବାହାର, ଇଏ ଯେତେ ତାଙ୍କର ଭୋଗ ନିବେଦନ, ଯେତେ ପ୍ରକାର ଆୟୋଜନ ଇଏ ତାଙ୍କ ସେବାରେ ଅଛି ପ୍ରଚଳନ, ସବୁର ମୂଳ ହଉଛନ୍ତି ଯୋଗମାୟା ଦେବୀ। ପଢିବେ ପ୍ରାତଃସ୍ମରଣୀୟ ଯୋଗମାୟାରେ ପ୍ରବନ୍ଧରେ କେମିତି ଭାବରେ ସେ ସେବା କରୁଥିଲେ, ରୁଟିଟା ଏମିତି ଦିଆଯିବ, ଇତ୍ୟାଦି ଇତ୍ୟାଦି ଅନେକ କଥା। ତେଣୁ ଇଏ ତାର ସବୁ ଜ୍ୱଳନ୍ତ ଉଦାହରଣ କରିକିନି କିଛି ନ ହେଇକି ସେଥିପାଇଁ ସେ କଥାଟା କହିଛନ୍ତି ଏତେ କଥା। ଆଚ୍ଛା, ଯାହା ଭିତରେ ଏତେ ଶକ୍ତିର ସ୍ଫୁରଣ ଯେ ସ୍ୱୟଂ ଜଗତଜନନୀ ଯାହା ଭିତରେ ଆଶ୍ରୟ କରି ଅଛନ୍ତି, ସିଏ କଣ କମ ଶକ୍ତିଶାଳୀ ଆଧାର? ଆଚ୍ଛା, ଏତେ ଶକ୍ତିଶାଳୀ ଆଧାର ତାଙ୍କ ମନରେ ଦିନେ ଅହଙ୍କାର ଥିଲା? ଭାଇ କହୁଥିଲେ ବୁଡି ଯାଉଛନ୍ତି ନଈରେ, ହାତରେ ଉଠେଇ କହୁନାହାନ୍ତି ମୁଁ ବୁଡି ଯାଉଛି, ମୁଁ ବୁଡି ଯାଉଛି। ନା କାହିଁକି ଚିତ୍କାର କରୁନଥିଲ? ନା ତେମେ ତ ଥିଲ, ମୁଁ କାହିଁ ଚିନ୍ତା କରିବି? ନିର୍ଭରତା। ତେଣୁ ଏଇସବୁ ଜିନିଷ କଥା ଗୁଡାକ ସେଇ କଥା ସେ ବିଭିନ୍ନ ଇଏରେ କହିଲେ କିଭଳି ଭାବରେ କଣ କଲେ, କୋଉ ଭାବ ରଖି କଲେ। ଆଚ୍ଛା, ତାଙ୍କୁ ସେ କହିଲେ ମତେ ଧରିଲେ ମତେ ସୁଖ ପାଇଲେ, କୋଉ ଭଳି ଭାବ ରଖି ସୁଖ ପାଇବ? ନା କିଛି କାମନା ନ ରଖି ସୁଖ ପାଇବ। କାମନା ରଖିଲେ କଣ ହବ, କାମନା ନ ରଖିଲେ କଣ ହବ, ସେ ସବୁ କଥା ତାପରେ ଗ୍ରନ୍ଥ ପାଠରେ ଆମେ ଜାଣିବା। କୋଉ କାମନା ରଖିବ ନା ତାଙ୍କ ସେବାର କାମନା ରଖିବ। ସେବାର କାମନା ରହିଲେ ସିଏ ତମ ପାଖେ ପାଖରେ ରହିଲେ, ତାଙ୍କୁ ଚାହିଁବାଟା ହେଲା, ତାଙ୍କୁ ଚାହିଁବା ହେଲେ ଏଇସବୁ ଜିନିଷଟା ହବ। ମନ ଭିତରେ ଯଦି ଅନ୍ୟ କାମନା ଯାହା ଇଚ୍ଛା ତା ଫୁଟିବ। ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଖିଲେ, ଏଇ ମାନେ ଗୋଟେ ଏଇଟା ଗୋଟେ ତାର ଜ୍ୱଳନ୍ତ ଉଦାହରଣ। ରାମଚନ୍ଦ୍ରଙ୍କୁ ଯେତେବେଳେ ଦଣ୍ଡକାରଣ୍ୟରେ ଦେଖିଲେ ଋଷିମାନେ ଘେରିଗଲେ, ଆଜ୍ଞା ଗୋଟେ ଥର ପଡ଼ିଗଲେ, ଆଜ୍ଞା ଆମେ ଟିକେ ଆପଣଙ୍କୁ ସୁଖ ପାଇବାକୁ ଇଚ୍ଛା ହଉଛି। ନା କାହିଁକି, ମତେ କାହିଁ ତମମାନେ ସୁଖ ପାଇବ? ନା ଆପଣ ହେଲେ ପରମାତ୍ମା। ନା ମୁଁ ପରମାତ୍ମା ବୋଲି ତମେ କେମିତି ଜାଣିଲ? ନା ଆଜ୍ଞା ଆମେ ସମାଧିର ଚରମ ଭୂମିକୁ ଗଲେ ଯୋଉ ଆନନ୍ଦ ଅନୁଭୂତି ହୁଏ ତାଠୁ କୋଟି ଗୁଣ ଆନନ୍ଦ ଅନୁଭୂତି ଆପଣଙ୍କୁ ଦେଖିଲେ ଆମର ହଉଛି। ସେମାନେ ସମସ୍ତେ ଗୋଟେ ଗୋଟେ ସିଦ୍ଧ ପୁରୁଷ, ସମସ୍ତେ ଯୋଗୀ। ସେ ସମାଧିରେ ଯୋଉ ଆନନ୍ଦ ଉପଲବ୍ଧି କରୁଥିଲେ ସେଇ ଆନନ୍ଦଟା ତାଙ୍କୁ ଦେଖିଲେ। ତେଣୁ ଆମେ ସେଇଥିରୁ ଜାଣିବାକୁ ପାଉଛୁ, ସେମାନେ କହିଲେ, ଗୋପୀମାନେ କହିଲେ, ଆମେ ସେଇଥିରୁ, ଋଷିମାନେ କହିଲେ, ଆମେ ସେଇଥିରୁ ଜାଣିବାକୁ ପାଉଛୁ ଯେ ଆପଣ ସ୍ୱୟଂ ପରବ୍ରହ୍ମ। ସାକ୍ଷାତ ଯେହେତୁ ଆପଣଙ୍କ ବିଗ୍ରହଟା ଘନୀଭୂତ ହୋଇଯାଇଛି, ଯେମିତି ବାମ୍ଫଟା ଜଳୀୟ ବାଷ୍ପଟା ହାତକୁ କଣ ଏତେ ଥଣ୍ଡା ଲାଗେ? ସେତେବେଳେ ବରଫ ହେଇଯାଏ ତା ହାତକୁ କେତେ ଥଣ୍ଡା ଲାଗେ, ପାଣି ହେଲେ ଆଉ ଟିକେ ଥଣ୍ଡା, ବରଫ ହେଲେ ଆଉ ଟିକେ ଥଣ୍ଡା, ମାନେ ଘନୀଭୂତ ହେଇଯାଏ। ସେମିତି ଆପଣ ସମାଧିରେ ଆମ ସଚ୍ଚିଦାନନ୍ଦମୟ ରୂପରେ ଆମକୁ ଦେଖୁ, ସୂକ୍ଷ୍ମାତି ସୂକ୍ଷ୍ମ ଅବସ୍ଥାରେ ଆପଣଙ୍କୁ ଉପଲବ୍ଧି କରି ଆନନ୍ଦ ଉପଲବ୍ଧି କରୁ। ଯେହେତୁ ଆପଣ ସ୍ଥୂଳରେ ଘନୀଭୂତ ହେଇକରି ଆମ ନିକଟକୁ ଆସିଛନ୍ତି, ସେଥିପାଇଁ ଆପଣ ଆମକୁ ଆହୁରି ଆନନ୍ଦଦାୟକ ହେଉଛନ୍ତି। ତେଣୁ ଆଉ ଆମେ ସମାଧିରେ କଣ ପଡ଼ିବୁ, ଆପଣ ତ ସ୍ଥୂଳରେ ଅଛନ୍ତି, ଆମେ ମୁକ୍ତି ମୁଖ୍ୟ କଣ ଚାହିଁବୁ, ଆପଣ ତ ସ୍ଥୂଳରେ ଅଛନ୍ତି, ତେଣୁ ଆମେ ଆପଣଙ୍କ ଟିକେ ସେବା କରିବୁ। ଆଚ୍ଛା, ସେ ମୁକ୍ତି ମୋକ୍ଷ ଛାଡିକିରି ଆସି ତାଙ୍କ ସେବା ମାଗୁଛନ୍ତି। ରାମଚନ୍ଦ୍ରଙ୍କର ଉତ୍ତର ଥିଲା ନା, ଏ ଜନ୍ମରେ ତା ହେଇପାରିବନି। ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଟିକେ ମନ ଦେଇ ଶୁଣିବ। ନା ହେଇପାରିବନି। ନା କାହିଁ ହେଇପାରିବନି? ନା ତମମାନେ ଯେତେବେଳେ ସାଧନା କରିଥିଲ କଣ ଏଇ ଭାବନା ରଖିକି, ଏଇ କାମନା ରଖିକି ସାଧନା କରିଥିଲ? ତମେ ପରା ମୁକ୍ତି ମୋକ୍ଷ ପାଇବ ବୋଲି ସାଧନା କରିଥିଲ, ସେତେବେଳେ ତ କଣ ତମର ସେବା କରିବାର ମନୋବୃତ୍ତି ତମ ଭିତରେ ଥିଲା? ତେଣୁ ଏ ଜନ୍ମରେ ତା ହେଇପାରିବନି, ତେଣୁ ତୁମକୁ ଆଉ ଥରେ ଜନ୍ମ ନେବାକୁ ପଡିବ। ସେ ଜନ୍ମରେ ତମେ ସେବା କାମନା କରିକି ଯେତେବେଳେ ସାଧନ କରିବ, ସେତେବେଳେ ମୁଁ ସେବା ଉପଯୋଗୀ, ତୁମମାନଙ୍କ ସେବା ଉପଯୋଗୀ ଦେହକୁ ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କରିବ। ସେଥିପାଇଁ ଗୋପୀମାନଙ୍କ ସବୁ ସାଧନା ସରିଥିଲା ହିଁ, ପୁଣି ସେମାନେ କାତ୍ୟାୟନୀ ବ୍ରତ କଲେ କଣ ପାଇଁ? ନା କୃଷ୍ଣଙ୍କ ପାଇବା ପାଇଁ ସାଧନା କଲେ, କୃଷ୍ଣଙ୍କ ସେବା କରିବା। ରାସ ପଞ୍ଚାଧ୍ୟାୟରେ ଆମେ ସେସବୁ କଥା ଆଲୋଚନା କରିସାରିଛେ। ତେଣୁ ଇଏ ହଉଛି ସେବାର କଥା। ଆଚ୍ଛା, ମୁଁ ବୁଝିବା କ୍ଷଣି ବି ମାନେ ଜାଣିଗଲାଣି ସେଇ ସବୁ, ତଥାପି ତ ମୂଳ କାମନାଟା ସେୟା ନ ରହୁଛି, ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ସେବା ମିଳୁନି। ତାହେଲେ ଆମ ଅବସ୍ଥାଟା କୋଉଠି? ଆମ ଅବସ୍ଥାଟା କେତେ ନ୍ୟୁନ, ମାନେ ଆମେ ଏଇସବୁ ପ୍ରସଙ୍ଗ ପାଠ କରି ଆମେ ଜାଣିପାରୁଛୁ। ସେଥିପାଇଁ ତାଙ୍କ ଚରଣରେ ପ୍ରାର୍ଥନା ଯେ ଆମେ କିଛି ଜାଣୁନା, ଆପଣ ଆମକୁ ସତ୍ମାର୍ଗ ଦର୍ଶନ କରନ୍ତୁ। କେମିତି ଆପଣ ଆମର, ଆମେ କେବଳ ଆପଣଙ୍କର, ଏଇ କଥାଟା ମର୍ମେ ମର୍ମେ ଆମ ହୃଦୟରେ ଅନୁଭୂତ ହଉ, ଆମେ କିଭଳି ତାଙ୍କୁ ଅନ୍ତର ଭିତରେ ଟିକେ ସୁଖ ପାଇ ବସୁ। ଏହିସବୁ ପ୍ରାର୍ଥନା ଶ୍ରୀଚରଣରେ ନିବେଦନ କରି ମୋର ଭାବ ବିନିମୟ ସାଙ୍ଗ କରୁଛି। ଭାବ ବିନିମୟ ସମସ୍ତ ତ୍ରୁଟି ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସମସ୍ତଙ୍କୁ ନିକଟରେ କ୍ଷମା ଭିକ୍ଷା କରୁଛି। ଜୟ ଗୁରୁ। ଶେଷ ଗାନ ତପନ।
ଜୟ ଗୁରୁ। ଜୟ ଗୁରୁ। ପାଦ ପଦ୍ମେ ଚିତ୍ତ ଥାଉ ରେ କୋଟି ଜନ୍ମର କଳମଷ ଯାଉ। ଗୁରୁ ପାଦ ପଦ୍ମେ ଚିତ୍ତ ଥାଉ ରେ କୋଟି ଜନ୍ମର ଗୁରୁ ପାଦ ପଦ୍ମେ ଚିତ୍ତ ଥାଉ ରେ କୋଟି ଜନ୍ମର କଳମଷ ଯାଉ। ଏ ଭବ ସାଗର ଅଥଳ ଜଳ ଗୁରୁ ପାଦ ପଦ୍ମେ ମିଳଇ ଥଳ। ଏ ଭବ ସାଗର ଅଥଳ ଜଳ ଗୁରୁ ପାଦ ପଦ୍ମେ ମିଳଇ ଥଳ। କାମ କ୍ରୋଧ ଆଦି ରିପୁ କବଳରୁ, କାମ କ୍ରୋଧ ଆଦି ରିପୁ ଯାହା ଯୋଗେ ରକ୍ଷା ପାଉ ରେ, ତୁ ତ ଯାହା ଯୋଗେ ରକ୍ଷା ପାଉ, କୋଟି ଜନ୍ମର କଳମଷ ଯାଉ।
ଗୁରୁ ପାଦ ପଦ୍ମେ ଚିତ୍ତ ଥାଉ ରେ, କୋଟି ଜନ୍ମର
କଳ୍ମଷ ଯାଉ।
ଦୈତ୍ୟ ଭାବ ତୋର ହୁଅଇ ଦୂର, ଏକ ପୂର୍ଣ୍ଣ ବ୍ରହ୍ମ ହୁଏ ଗୋଚର। ଦୈତ୍ୟ ଭାବ ତୋର ହୁଅଇ ଦୂର, ଏକ ପୂର୍ଣ୍ଣ ବ୍ରହ୍ମ ହୁଏ ଗୋଚର। ଯୋଗ ପଥେ ତୋତେ ଦେଖାଇ ଦିଅନ୍ତି, ଯୋଗ ପଥେ ତୋତେ
ଦେଖାଇ ଦିଅନ୍ତି।
ଆତ୍ମଜ୍ୟୋତି ଦାଉ ଦାଉ ରେ, ତୋତେ ଆତ୍ମଜ୍ୟୋତି ଦାଉ ଦାଉ। କୋଟି ଜନ୍ମର କଳ୍ମଷ ଯାଉ, ଗୁରୁ ପାଦ ପଦ୍ମେ ଚିତ୍ତ ଥାଉ ରେ, କୋଟି ଜନ୍ମର
କଳ୍ମଷ ଯାଉ।
ଗଙ୍ଗା ଗୟା କାଶୀ ପ୍ରୟାଗ ପୁରୀ, ବୃଥା ତେତେ ତୀର୍ଥ ଆସିଲୁ ଘୁରି। ଗଙ୍ଗା ଗୟା କାଶୀ ପ୍ରୟାଗ ପୁରୀ,
ବୃଥା କେତେ ତୀର୍ଥ ଆସିଲୁ ଘୁରି।
ଗୁରୁପଦ ଭୁଲି ବହି ଜଟା ଝୁଲି, ଗୁରୁପଦ ଭୁଲି
ବହି ଜଟା ଝୁଲି।
ବୃଥା କେତେ କଷ୍ଟ ପାଉ ରେ, ବୃଥା କେତେ କଷ୍ଟ ପାଉ। କୋଟି ଜନ୍ମର କଳ୍ମଷ ଯାଉ, ଗୁରୁ ପାଦ ପଦ୍ମେ ଚିତ୍ତ
ଥାଉ ରେ, କୋଟି ଜନ୍ମର କଳ୍ମଷ ଯାଉ।
ପଢି ଗୀତା ବେଦ ପୁରାଣ ନୀତି, ତର୍କ ଦିନ ତୋର ଯାଉଛି ବିତି। ପଢି ଗୀତା ବେଦ ପୁରାଣ ନୀତି,
ତର୍କେ ଦିନ ତୋର ଯାଉଛି ବିତି।
ଅସଲ ହଜାଇ ନ କଲାରେ ମାତି, ଅସଲ ହଜାଇ
ନ କଲାରେ ମାତି।
ପଣ୍ଡିତ ପଣ ଦେଖାଉ ରେ, ତୁ ତ ପଣ୍ଡିତ ପଣ
ଦେଖାଉ ରେ,
କୋଟି ଜନ୍ମର କଳ୍ମଷ ଯାଉ, ଗୁରୁ ପାଦ ପଦ୍ମେ ଚିତ୍ତ
ଥାଉ ରେ, କୋଟି ଜନ୍ମର କଳ୍ମଷ ଯାଉ।
ଗୁରୁ ବାକ୍ୟ ସର୍ବ ବେଦର ସାର, ଗୁରୁପଦ ତୀର୍ଥ ମୁକତି ଦ୍ୱାର।
ଗୁରୁ ବାକ୍ୟ ସର୍ବ ବେଦର ସାର,
ଗୁରୁପଦ ତୀର୍ଥ ମୁକତି ଦ୍ୱାର। ସବୁ ନାମ ତେଜ ଗୁରୁ ନାମ ଭଜ, ସବୁ ନାମ ତେଜ
ଗୁରୁ ନାମ ଭଜ।
ସବୁ ନାମ ତେଜ ଗୁରୁ ନାମ ଭଜ, ସବୁ ନାମ ତେଜ
ଗୁରୁ ନାମ ଭଜ।
ଅଛି ଯେତେ ଦିନ ଆଉରେ, ଅଛି ଯେତେ ଦିନ ଆଉରେ, କୋଟି ଜନ୍ମର କଳ୍ମଷ ଯାଉ, ଗୁରୁ ପାଦ ପଦ୍ମେ ଚିତ୍ତ ଥାଉ ରେ, କୋଟି ଜନ୍ମର କଳ୍ମଷ ଯାଉ, ଗୁରୁ ପାଦ ପଦ୍ମେ ଚିତ୍ତ ଥାଉ ରେ, କୋଟି ଜନ୍ମର କଳ୍ମଷ ଯାଉ। ଜୟ ଗୁରୁ।
ଜୟଗୁରୁ। ବର୍ତ୍ତମାନ ପରବର୍ତ୍ତୀ ମହିଳା ଅଧିବେଶନ ନିମନ୍ତ୍ରଣ 21 ତାରିଖକୁ ଚିନ୍ମୟୀ ମା।
ଜୟଗୁରୁ ଭାଇ, ଆସନ୍ତା ପାଳି ଆମର ପାଳି ନିମନ୍ତ୍ରଣ ମା କହିଥିଲେ କି କେବେ ହବା ପାଇଁ?
ପରବର୍ତ୍ତୀ ପୂଜା 21 ତାରିଖ ପରା।
ଜାନୁଆରୀ 21 ତାରିଖ।
ଆସନ୍ତା ରବିବାର।
ମାନେ ଆସନ୍ତା ରବିବାର ମହିଳା ପାଳି ହବ ତ?
ଆସନ୍ତା ରବିବାର ଆପଣଙ୍କ ମହିଳା ପୂଜା ଅଛି।
ଆଜ୍ଞା, ହଁ ହଉ। ଆଜ୍ଞା ହଉ। ଆଜ୍ଞା ହଉ, ଠିକ ଅଛି, 21 ତାରିଖ ଠିକ ଅଛି, ମା କହିଥିଲେ। ହଉ ଆଜ୍ଞା। ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ ଙ୍କ ରାତ୍ର ଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆସନ୍ତା ଜାନୁଆରୀ ମାସ 21 ତାରିଖ ରବିବାରକୁ ଆମର ମହିଳା ସଂଘାଧିବେଶନ ରହିଛି। ପ୍ରାଣର ଠାକୁର ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି। ମା ଓ ଭାଇମାନେ ଆପଣଙ୍କୁ ନିମନ୍ତ୍ରଣ ଜଣାଉଛି, ସାଦର ନିମନ୍ତ୍ରଣ। ଆପଣ ସମସ୍ତେ ଆସନ୍ତା 21 ତାରିଖ ମହିଳା ସଂଘ ପୂଜାରେ ଉପସ୍ଥିତ ରହିବେ। ଜୟଗୁରୁ, ଜୟଗୁରୁ, ଜୟଗୁରୁ।
ନିତ୍ୟଶାସ୍ତ୍ର ପାଠ ପାଇଁ ନିମନ୍ତ୍ରଣ ସୁଶାନ୍ତ ଭାଇ।
ଜୟଗୁରୁ। ପରମାରାଧ୍ୟ ପ୍ରାଣ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ଅନଲାଇନରେ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ, ମା ଭାଇମାନଙ୍କୁ ଆସନ୍ତାକାଲି ସନ୍ଧ୍ୟା 7:45 9ଟା ନିତ୍ୟ ଶାସ୍ତ୍ର ପାଠରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରୁଛି। ନିମନ୍ତ୍ରଣ ଦୁଇଟି ମାଧ୍ୟମରେ କରୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ପରମାରାଧ୍ୟତମ ଶ୍ରୀ ଠାକୁର ମହାରାଜ, ଉପସ୍ଥିତ ସମସ୍ତ ମା ଭାଇମାନେ, ଆଜି ଆମର ଏଇ ସାରସ୍ଵତ ପାଠଚକ୍ରର 91ତମ ଅଧିବେଶନରେ ଆମ ଦ୍ୱାରା ତ ଅନେକ ତ୍ରୁଟି ପରିଲକ୍ଷିତ ହୋଇଛି। ଭକ୍ତମାନେ ଯଥା ସମୟରେ ଉପସ୍ଥିତ ହୋଇଛନ୍ତି। ଆମେ ଭକ୍ତମାନଙ୍କର କିଛି ସେବା କରିପାରୁନୁ, ଏଇଟା ସବୁଠାରୁ ବଡ଼ ତ୍ରୁଟି। ଆମର ଇଚ୍ଛା ଥିଲା ଭକ୍ତମାନଙ୍କ ସେବା କରିବା ପାଇଁ। ଠାକୁରଙ୍କ ନିକଟରେ ପ୍ରାର୍ଥନା, ଟିକେ ସୁଯୋଗ ଦିଅନ୍ତୁ, ଯେଉଁ ଭକ୍ତମାନେ ଆମ ସାରସ୍ଵତ ପାଠଚକ୍ରରେ ଯୋଗ ଦେଉଛନ୍ତି ସେମାନଙ୍କର କେମିତି ଆମେ ଟିକେ ସେବା କରିପାରିବୁ। ଯାହା ହଉ, ଆଜି ଆମର ଏଇ ପାଠଚକ୍ରରେ ଯାହା ବି କିଛି ଦୋଷ ତ୍ରୁଟି
ଭାଇ, ଟିକେ କ୍ଲିୟର ହଉନି ଭାଇ, କ୍ଲିୟର ହଉନି।
ଆଜ୍ଞା, ଯାହା ବି କିଛି ଦୋଷ ତ୍ରୁଟି ଆମ ଦ୍ୱାରା ହୋଇଛି, ସେଥି ନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜ ଏବଂ ଉପସ୍ଥିତ ସମସ୍ତ ଭକ୍ତ ଭାଇ ମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଅଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବିଦାୟ ପ୍ରାର୍ଥନା।
ସୁଶାନ୍ତ ଭାଇ, ଟିକେ ମ୍ୟୁଟ କର ଦୟାକରି।
ନାଇଁ ଭାଇ, ବିଦାୟ ପ୍ରାର୍ଥନା କରିବା। ସୁଶାନ୍ତ ଭାଇ, ବିଦାୟ ପ୍ରାର୍ଥନା।
ଜୟ ଗୁରୁ। ଦୟାମୟ ଶ୍ରୀ ଚରଣେ ଏହି ନିବେଦନ, ଦୟାମୟ ଶ୍ରୀ ଚରଣେ ଏହି ନିବେଦନ, ନିରନ୍ତର ତବ ନାମ କରିବି ସ୍ମରଣ, ନିରନ୍ତର ତବ ନାମ କରିବି ସ୍ମରଣ, ଏହା ଛଡ଼ା ନ ରହିବ ଇତର କାମନା, ଏହା ଛଡ଼ା
ନ ରହିବ ଇତର କାମନା।
ଏହି ମାତ୍ର ଭିକ୍ଷା ମୋର ଏତିକି ପ୍ରାର୍ଥନା, ଏହି ମାତ୍ର ଭିକ୍ଷା ମୋର
ଏତିକି ପ୍ରାର୍ଥନା।
ତୁମେ ପ୍ରଭୁ ମୁହିଁ ଦାସ ଏହି ଅହଙ୍କାର, ତୁମେ ପ୍ରଭୁ
ମୁହିଁ ଦାସ ଏହି ଅହଙ୍କାର।
ଏକମାତ୍ର ଜୀବ ପ୍ରବଳ ସଂସ୍କାର,
ଏକମାତ୍ର ଜୀବ ପ୍ରବଳ ସଂସ୍କାର।
ଏଥିଲାଗି ଯେବେ କାଳେ ନ ମିଳେ ମୁକତି, ଏଥିଲାଗି ଯେବେ କାଳେ
ନ ମିଳେ ମୁକତି,
ତଥାପି ରଖିବି ମନେ ଅନନ୍ତ ତୃପତି,
ତଥାପି ରଖିବି ମନେ ଅନନ୍ତ ତୃପତି।
ତୁମରି ଦୃଷ୍ଟି ଭିତରେ ତୁମରି ଜଗତେ, ତୁମରି ଦୃଷ୍ଟି ଭିତରେ
ତୁମରି ଜଗତେ,
ପଡ଼ିଥିବି ଯହିଁ ତହିଁ ତୁମରି ଇଙ୍ଗିତେ,
ପଡ଼ିଥିବି ଯହିଁ ତହିଁ ତୁମରି ଇଙ୍ଗିତେ।
ଧ୍ୱଂସ ପରେ ରଚନାର ଅଭିନବ ରୂପ, ଧ୍ୱଂସ ପରେ ରଚନାର ଦେଖି ଆସିଯିବ ଅସଲ ସ୍ୱରୂପ।
ଦେଖି ଦେଖି ଆସିଯିବ ଅସଲ ସ୍ୱରୂପ।
ମିଳାଇ ନ ପାରେ ଯେବେ ତବ ଯନ୍ତ୍ରେଶ୍ୱର। ମିଳାଇ ନ ପାରେ ଯେବେ
ତବ ଯନ୍ତ୍ରେଶ୍ୱର।
ତବ ନାମେ ବାଇ ଯିବି ଭଙ୍ଗା ବୀଣା ମୋର।
ତବ ନାମେ ବାଇ ଯିବି ଭଙ୍ଗା ବୀଣା ମୋର।
ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର।
ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର।
ତୁମେ ପ୍ରଭୁ ମୁହିଁ ଦାସ ଏତିକି ସଂସ୍କାର।
ତୁମେ ପ୍ରଭୁ ମୁହିଁ ଦାସ ଏତିକି ସଂସ୍କାର।
ପ୍ରେମମୟ ଶ୍ରୀ ଚରଣେ କରେ ନିବେଦନ।
ପ୍ରେମମୟ ଶ୍ରୀ ଚରଣେ କରେ ନିବେଦନ।
ପ୍ରେମମୟ ଶ୍ରୀ ଚରଣେ କରେ ନିବେଦନ। ପ୍ରେମମୟ ଶ୍ରୀ ଚରଣେ
କରେ ନିବେଦନ।
ତୁମ ଜୟ ଗାଉଥିବି ସାରା ଜୀବନ।
ତୁମ ଜୟ ଗାଉଥିବି ଏ ସାରା ଜୀବନ।
ପ୍ରଭୁ ତୁମ ଜୟ ଗାଉଥିବି ଏ ସାରା ଜୀବନ। ଜୟ ଗୁରୁ, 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 ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁର ମହାରାଜ କି
ଜୟ।
ଜଗତ ଜନନୀ ମାତା କି
ଜୟ।
ସନାତନ ଧର୍ମ କି ସାରସ୍ୱତ ମଠ କି
ଜୟ।
ଜୟ।
ସାରସ୍ୱତ ଆଶ୍ରମ କି
ଜୟ।
ଜୟ।
ସଂଘ କି ସାରସ୍ୱତ ପାଠଚକ୍ର କି ଆଜିର ଆନନ୍ଦ କି ଚନ୍ଦନ ଚରଣାମୃତ କି ଶ୍ରୀ ଶ୍ରୀ ମହାପ୍ରସାଦ କି ଭକ୍ତ ଭଗବାନ ମିଲନ କି
ଜୟ। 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 ଜୟ।
କରତାଲ କି ଜୟ ଶ୍ରୀ ଗୁରୁ ଜୟ ଗୁରୁ, ଜୟ ଗୁରୁ,
ଜୟ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।